ଜୟ ଗୁରୁଦେବ।
ହଁ।
ଜୟ ଗୁରୁଦେବ।
ହେଲେ ସତ୍ସଙ୍ଗ ଆରମ୍ଭ କରିବା ଟୁକୁନା?
ହଁ।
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 ହଉ, ମୁଁ ଆରମ୍ଭ କରୁଛି, ତୁ ମନ ଦେଇ ଶୁଣେ।
ହଁ।
କିଏ କିଏ ଅଛନ୍ତି କି ସବୁ ଲାଇନରେ?
ଲାଇନରେ ଅଛନ୍ତି ନା?
ହଁ, ହଉ, ତମେ ମନ ଦେଇକିରି ଶୁଣ। ତମେ ହେଇଠି କିଛି ବିଲକୁଲ ପାଟିକି ହେଲେ କର, ମନ ଦେଇକିରି ଶୁଣ।
ନାଇଁ।
ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଜୟ ଗୁରୁଦେବ ନାମ କାହାର?
ପ୍ରଭୁଙ୍କର।
ପ୍ରଭୁଙ୍କର ପବିତ୍ର ନାମ।
ଜୟ ଗୁରୁଦେବ।
ପ୍ରଭୁଙ୍କର ଜାଗୃତ ନାମ।
ଜୟ ଗୁରୁଦେବ।
ପ୍ରଭୁଙ୍କର ଜୀବ ଉଦ୍ଧାରଣ ନାମ।
ଜୟ ଗୁରୁଦେବ।
ଜଗତକୁ ଶାନ୍ତି କିଏ ଆଣିବ?
ଜୟ ଗୁରୁଦେବ।
ଆସିବାର ବିପତ୍ତିରୁ କିଏ ରକ୍ଷା କରିବ?
ଜୟ ଗୁରୁଦେବ।
କଣ ଖାଇଲେ ହେବ ଭଲାଇ?
ଶାଗ ସବଜି ଦୁଧ ମଲାଇ।
କଣ ଖାଇଲେ ହେବ ଖରାପ?
ମାଛ ମାଂସ ଅଣ୍ଡା ମଦ।
ବାବାଜୀ କା କହିବା।
ନିରାମିଷ ରହିବା।
ଆନନ୍ଦରେ ବୋଲ।
ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଜୟ ଗୁରୁଦେବ।
मानव सुधार आध्यात्मिक संदेश। अपने गुरु से प्रेम किया होता तो दौड़ कर आते, काम बन जाता। ଗୁରୁ ସେ ଯାହାର ସ୍ନେହ ଅଛି, ସିଏ ନିଶ୍ଚୟ ଦୌଡ଼ିକିରି ଆସିବ ଆଉ ତାର କାମ ହେବ। ଏ ମନୁଷ୍ୟ ଶରୀର କାଗଜିକ ପୁଡ଼ିଆ ହେ। ଏ ମଣିଷ ଶରୀର ଯେମିତି କାଗଜରେ ପୁଡା କରିଥିବା, ପାଣି ଯେତେବେଳେ ପଡିଯିବ କଣ ହଉଛି? ତା ସେଠି ମିଳିକିରି ବେକାର ହେଇଯାଉଛି। ଏ ମଣିଷ ଶରୀର ସେମିତି ଦେବ ଦୁର୍ଲଭ ଶରୀର। ଆଉ ମଣିଷ ଶରୀର ବି ଠିକଣା ନାହିଁ, ଏବେ ଅଛି କାଲିକି ମରିବା, ତାର ବି କିଛି ଭରସା ବି ନାହିଁ। ନରଦେହି ପ୍ରବାହ ସେ ବହି ଯା ରହି। ଏ ମଣିଷ ଶରୀର ଦେଖ, ଦିନୁଟେ ଦିନୁଟେ ଶରୀରରୁ କମ ହେଇ ହେଇ ଯାଉଛି। ଆମେ କହୁଛେ ଆମ ବଡ ହଉଛି, ପିଲା ବଡ ହଉନି। ପିଲାର ଯେତିକି ଆୟୁଷ ଥିବ ତାହେଲେ ଗୋଟିଏ ଗୋଟିଏ ଦିନ କଟି କଟି ଯାଉଛି। ଲୋକ କହନ୍ତି ଷଠି ବୁଢୀମା ଯେତିକି ଦିନ ଲେଖିଦେଇଛି, ଯାହାର ଯେତିକି ଦିନ ଆୟୁଷ ଲେଖିଛି, କାହାର 50 ବର୍ଷ, କାହାର 40 ବର୍ଷ, କାହାର 100 ବର୍ଷ, ଯାହାର ଯେତିକି ଦିନ ଲେଖିଛି ସେ କଣ କରିବ? ତାର ଗୋଟିଏ ଗୋଟିଏ ଦିନ ତାହାରୁ କଟି କଟି ଯାଉଛି। ପିଲା ବଡ ହଉନି, ଦେହ ତାର ଶରୀର ବଡ ହଉଛି, କିନ୍ତୁ ଏ ଶରୀର ଦିନେ ନା ଦିନେ ମାଟିରେ ମିଶିଯିବ। इस ନର ଦେହ ମେଁ ଆନନ୍ଦ और ରସ ଢୁଣ୍ଡ ରହେ। ଏ ମଣିଷ ଶରୀରରେ ଆମେ କେମିତି ଭଲରେ ରହିବା, ଘର କରିବା, ଦ୍ୱାର କରିବା, ପୁଅ ଝିଅ ଜନ୍ମ କରିବା, ସବୁ କରିକିରି ଭଲରେ ରହିବା ବୋଲି ଭାବୁଛେ। କିନ୍ତୁ ପିଲା ଏଇଠି ଭଲ ବୋଲି ଜିନିଷ ଏ ସଂସାରରେ କିଛି ନାହିଁ। ତମେ ଦେଖୁଛ, ତମ ଗାଁରେ ଦେଖୁଛ, ପୁଅ ଝିଅ ସମସ୍ତେ ଜନ୍ମ କରୁଛନ୍ତି, ଏ ବୁଢା ବୁଢୀ କାଳକୁ ମୁଠାଟେ ଖାଇବାକୁ ଦଉନାହାନ୍ତି। କେଉଁ ଦେଇ ଦଉନାହାନ୍ତି? ତାଙ୍କ ଟିକେ ସତସଙ୍ଗ ଶୁଣେଇଲେନି, ସନ୍ଥ ମହାତ୍ମାଙ୍କର ବାଣୀ ଶୁଣେଇଲେନି। ନ ଶୁଣିବାରୁ ତାଙ୍କ ମନ ମାନି କଲେ, ମାଛ ମାଂସ ଅଣ୍ଡା ମଦ ଯାହା ପାରୁ ଖାଇଲେ, ମାକୁ ବକିଲେ, ବୁଢା ବୁଢୀ ବେଳକୁ ଖାଇବାକୁ ମୁଠାଟେ ଦେବେନି। ସେଇ ମା କେତେ କଷ୍ଟରେ ନ ରଖିଛି, ସେ ମା ପିଲାଟାକୁ ଏତିକି ଟିକେ ପିଲା ବେଳୁ ଘୁଅ ମୁତ କାଢିକିରି କେତେ କଷ୍ଟରେ ବଡ କରି ତାକୁ ରଖିଥାଉଛି। ଦେଖ, ଆଗେ ପିଲାକୁ ଦବ, ତାପରେ ମା ଖାଇବ। ମା ଆଜି ଘୁଅ ମୁତ କନା ହକାଳିବାକୁ ଯାଇଥିବ, ସେ ଆଇଲା ମାତ୍ରେ ମୋ ପିଲାର ତଣ୍ଟି ଶୁଖିଗଲା ବୋଲି କ୍ଷୀର ଦବ, କ୍ଷୀର ଦେଇକିରି ତାକୁ ବଡ କରେ। ସେଇ ପିଲାମାନେ ଆଜି ମା ବୋପା ବୋଲି ଚିହ୍ନୁ ନାହାନ୍ତି। କେତିକି ମା ବୋପାକୁ ଗାଁ ଗଣ୍ଡାରେ ଦଣ୍ଡ ଭାଇ ମାନେ ଦେଖୁଛ ତମେ। ଲେକିନ यहाँ ମିଲନେ ବାଲା नहीं है। ଏ ମଣିଷ ଶରୀର ଆଉ ଦ୍ୱିତୀୟରେ ମିଳିବନି। ଏ ମଣିଷ ଶରୀର କଣ ପାଇଁ ମିଳିଛି ନା, ଏ ଭିତରେ ଗୋଟେ ଜୀବନ ବୋଲି ଅଛି, ଯାହା ଦ୍ୱାରା କି ହାଡ଼ ଗୋଡ ସବୁ ଚାଲୁଛି। ଏ ଶରୀରଟାରେ କଣ ଅଛି? ଘୁଅ ମୂତ ରକତ ବାର ବେମାର ଭରି, ଆ ଭିତରେ କିଛି ବୋଲି ଜିନିଷ ନାହିଁ ସୁନା ରୂପା। କିନ୍ତୁ ଦେବତା ମାନେ ତପସ୍ୟା କରୁଛନ୍ତି। ଆମେ ତମେ ଏବେ ଯୋଉ ବ୍ରତ କରୁଛ, ମୋ ପୁଅ ଝିଅ ପାଇଁ ଭଲ କରିବେ ବୋଲି, ସେଇ ପୁଅ ଝିଅ କଣ ଭଲ କରିବେ? ତମକୁ ଭଲେଇକିରି ନାତ ମାରିବେ। ଏ ପୁଅ ଝିଅ ମାନେ ଆକା ତମର ଶତ୍ରୁ। କାହିଁକି ଆମେ ପିଲାବେଳୁ ତାଙ୍କୁ ଭଲ ରାସ୍ତାରେ ନେଲେ କି ଖରାପ ଲୋକ ତୁଲେ ପଡିକିରି ସେ ଖରାପ ହେଇଗଲା। ସେଥି ଯୋଗୁ ତ ଭାଗବତରେ ଲେଖା ଅଛି, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ଆଚାର, ହୀନ ସଙ୍ଗତି ହୀନମତି ହସି କହନ୍ତି ଯଦୁପତି। ଖରାପ ଲୋକ ଥିଲେ ଘଡ଼ି ହବ, ଆଉ ଖରାପ ହେବ ବାହାର ଏକା କରିବ। कितने भी इच्छा करो, कितना भी संकल्प करो, कितने भी मेहनत करो, लेकिन वो रस नहीं मिलेगा।
ତମେ କେତେ କଷ୍ଟ କର, କେତେ ପୂଜା ପାଠ କର, କେତେ ଯାହା କରୁଛ କର, ଆଉ ମଣିଷ ଶରୀର ଦ୍ୱିତୀୟରେ ମିଳିବନି। ଦେଖ, ମହାତ୍ମା ତ ଖୁଦ କହୁଛନ୍ତି ଏବେ ମଣିଷ ଶରୀର ମିଳିଛି, ତମେ ଭଲ କଥା କଲନି। କାହାର ଚୋର ଖେଟ ଏରା, କାହାର ଘର ଭାଙ୍ଗିବା। ଦେଖ, ମଣିଷ ତମକୁ କଣ ପାଇଁ ଏ ଶରୀର ମିଳିଛି? ଭଗବାନଙ୍କୁ ଡାକିବା ପାଇଁ। କିନ୍ତୁ ଆମେ କଣ କଲେ? ଖେଣ୍ଟା ଜଟା, ପର ଘର ଭଙ୍ଗା। ଦେଖ, ପର କଥା ଶୁଣିବା ପାଇଁ ବୋଲି ଏ କାନ ଡେରିକିରି ରଖିବା, ଆଉ ନିଜ କଥା ଯଦି ପଡିଗଲା ଏ ଶରୀରରେ ଏମିତି ରାଗ ବାହାରିବ ଯେ ଆଉ କୁହନା। ତମେ ଏବେ ବସିକିରି ପରର କଥା ଶୁଣ, ବହୁତ ଆନନ୍ଦ ଲାଗିବ, କାନ ଶୁଣିବାକୁ ବଡ ଆନନ୍ଦ। କିନ୍ତୁ ନିଜର କଥା ତୁ ଚୋରିଣୀ ବୋଲି ଯଦି କିଏ କହିଦେବ, ଆଉ ନାହିଁ, ଏ ଦେହ ଆଉ ସହିବନି। ହେଲେ ପରକୁ ଯେମିତି ନିନ୍ଦା କରୁଛ, ସିଏ ଶୁଣିଲେ ତା ଦେହକୁ ହେଲେ ବାଧୁଛି ନା। ପର ନିନ୍ଦା କେବେ ହେଲେ କରନି। ଯିଏ ଯୋଉଟା କରୁଛି ତା ସେରି ଭୋଗିବ। ଯିଏ ଯୋଉ କର୍ମ କରିବ, କର୍ମକୁ ଧର, ତା ସେରି ଫଳ ଭୋଗିବ। ଆଉ କିନ୍ତୁ ତମେ ଯୋଉ ମଣିଷ ଶରୀର ମିଳିଛି, ଏ ମଣିଷ ଶରୀରରେ ଏ ଯୋଉ ଜୀବନ ବୋଲି ଅଛି, ଏ ଭିତରେ ଗୋଟେ ଜୀବନ ବୋଲି ଅଛି। ଯେତେବେଳେ ମଣିଷ ମରିଯାଉଛି, ଏ ଜୀବନଟା ପଳଉଛି। ଜୀବନଟା ପଳେଇଲେ ହାଡ ଗୋଡ ଆଉ କିଛି ଚାଲୁନି। ହେଲେ ଜୀବନ ବୋଲି ଗୋଟେ କଣଟେ ଅଛି ନା, ସେଇ ଜୀବନକୁ ତମେ ନେଇକିରି ଯୋଉଠୁ ଆଇଛି ସେ ଜାଗାରେ ପହଞ୍ଚିବା ପାଇଁ ଏ ମଣିଷ ଶରୀର ମିଳିଛି। ହେଲେ କିଏ ବୁଝେଇବା ବାଲା ନାହିଁ। କିଏ ତ ବୁଝେଇଲେ ତ ସିନା କିଏ ବୁଝିବ, ନହେଲେ ଜାଣିବ କାହିଁକି? ଆରେ ଭାଇ, ଖାଇବା ପିଇବା ମରିବା ତ ଆଉ କଣ ଅଛି? ସମସ୍ତେ ଗାଁରେ କହୁଛନ୍ତି ଖାଇବା ପିଇବା ମରିବା। ତମେ ମହାପୁରୁ କରୁଛ, ଯୋଉଠିକି ଯିବ ଆମେ ସେଇଠିକି ଯିବୁ, ସବୁ ଲୋକ କହୁଛନ୍ତି। ତମେ ଏବେ ଜୟ ଗୁରୁଦେବ କରୁଛ, ମଶାଣି ଜାଗା ଯିବ ନା? ଏ ତମେ ନ କରୁଛ, ସେଇଠିକି ଯିବ ନା? ନାଇଁ ରେ ପିଲେ, ଜଣେ ବାନ୍ଧିକିରି ଯିବ ଆଉ ଜଣେ ଖାଲି ହାତରେ ଯିବ। ତମେ ଯଦି ଦୁଷ୍ଟାମି କରୁଛ ଏଇଠି ଯେମିତି ସଂସାରରେ ଯେମିତି ତମେ ଅନୀତି କଲ, ପାଇକ ପୋଲିସ ତମକୁ ବାନ୍ଧିକି ନଉଛନ୍ତି। ଆଉ ଭଲ କାମ କଲେ କାହିଁ ବାନ୍ଧିକି ନେବେ? ସେମିତି ଉପରକୁ ଦଣ୍ଡ ସେମିତି ଥୁଆ ହେଇଛି, ଉପରେ ଯମ ଦଣ୍ଡ ଅଛି, ଉପରେ ଅଛି। ବାବାଜୀ କହୁଛି ତମେ ଦେଖ, ସାଧନ କର, ଦେଖ କେମିତି ଏ ଜୀବାତ୍ମାକୁ ଦଣ୍ଡ ମିଳୁଛି। ଏ ଶରୀରରେ ତମେ ପାପ କରିବ, ଏ ଜୀବାତ୍ମା ଦଣ୍ଡ ଭୋଗିବ। କେତିକି କଷ୍ଟ ଭୋଗୁଛି ଜୀବାତ୍ମା ତା ଠିକଣା ନାହିଁ। ସେଥି ଯୋଉ ବାବାଜୀ କହୁଛି ଏ ମଣିଷ ଶରୀର ଆଉ ତମକୁ ଦ୍ୱିତୀୟରେ ମିଳିବ ନାହିଁ। ସେତେ ମାଛ ମାଂସ ଅଣ୍ଡା ମଦ, କାହାର ଚୋରେଇବା, କାହାର ଖେଣ୍ଟେଇବା, କାହାର ଘର ଭାଙ୍ଗିଦେବା, ଏରା କେବେ ହେଲେ ମଣିଷ ଜନ୍ମରେ କରନି। ମଣିଷ ଶରୀର ପରା ଦେବ ଦୁର୍ଲଭ ଶରୀର। ଏବେ ଯୋଉ ଦେବତା ପାଇଁ ତମେ ବ୍ରତ ଉପାସ କରୁଛ, ସେମାନେ ତପସ୍ୟା କରୁଛନ୍ତି ଆମକୁ ଏ ମଣିଷ ଶରୀର ମିଳିବନି। ଆମେ ପୂଜା ପାଠ କରୁଛେ ଏଇ ସବୁ ଦିଅଁ ଦେବତାକୁ, ସେଟା ତ ଅଧା ସଡ଼କରେ ସବୁ ଅଛନ୍ତି। ଅଧା ସଡ଼କରେ ତାଙ୍କେ ତପସ୍ୟା କରୁଛନ୍ତି ଆମ ଦେଇକିନି ମଣିଷ ଶରୀର ମିଳୁ। କିନ୍ତୁ ଆମେ ତାଙ୍କୁ ଯୋଉ ତପସ୍ୟା କରୁଛେ, ଏ ଆମ ଟିକେ କେମିତି ଭଗବାନ ସେଇଠିକି ନେଇଯା। ଏ ସ୍ୱର୍ଗ ବୈକୁଣ୍ଠକୁ ଗଲେ ଆଉ ଥରେ ତମେ ପୁଣ୍ୟ ଶରୀର ଆଉ ଥରେ ମର୍ତ୍ତ୍ୟକୁ ଆସିବାକୁ ପଡିବ। ଆଉ ମର୍ତ୍ତ୍ୟକୁ ଆଇଲେ ତ ଆଉ ଥରେ ମା ପେଟରେ ତ ଜନ୍ମ ହେଲେ ତ ଆଉ ଥରେ ଦଣ୍ଡ। ଆଉ वो तो नहीं रखा है, वहां रखा हुआ है। ଏ କର୍ମର ବିଧାନ ସେ ତିଆରି କରି ରଖିଦେଇଛି। ତମେ ଭଲ କଲେ ଦଣ୍ଡ, ଖରାପ କଲେ ଦଣ୍ଡ, ପାପ କଲେ ଦଣ୍ଡ ମିଳିବ, ପୁଣ୍ୟ କଲେ ହେଲେ ଦଣ୍ଡ ମିଳିବ। ଦେଖ କେମିତି କାର ଏ ବିଧାନ ସେ ତିଆରି କରିଛି। ତମେ ଭାବିବ ଆରେ ଭାଇ ପୁଣ୍ୟ କଲେ ଦଣ୍ଡ, ଦଣ୍ଡ କେମିତି ମିଳୁଛି? ଦେଖ, ଜଣେ ରାମଧନୀ ବୋଲି ଜଣେ ଥିଲା। ସିଏ ସମସ୍ତିକି ଟଙ୍କା ପଇସା ନବ, କାହାଠୁ କଳନ୍ତର ନବ। ତା ପୁଅ ବିବାହ ହଉ, କା ଝିଅ ବିବାହ ହଉ, କୋଉଟା ହଉଛି ହଉ, ଯେତିକି ତାଠୁ ଯେତିକି ପଇସା ନେବେ, କାହାଠୁ ସିଏ କଳନ୍ତର ବିଲକୁଲ ଏକା ନବ। ସିଏ ଯେତେବେଳେ ମଲା, ଯମରାଜା ପଚାରିଲା ଚିତ୍ରଗୁପ୍ତକୁ। ଚିତ୍ରଗୁପ୍ତ ମାନେ କଣ? ଏ ଭିତରେ ଗୋଟେ ଲୁଚିକିରି ଅଛି, ସିଏ ସବୁ ଦେଖୁଛି। ତମେ ଯୋଉ ଦିନ ଯାହା କରୁଛ କର, ଚୋର ଖେଟ ଘର ଭାଙ୍ଗ ଯୋଉଟା କରୁଛ, ଆଜି ସତ୍ସଙ୍ଗରେ ବଇଛ, ଏତିକି ତମେ ଗଲେ ହେଲେ ଦେଖିବ ଉପରୁ, ଯେତେବେଳେ ମରିବ ଦେଖିବ ଏତିକି ଲୋକ ଆଗା ବଇଛି। ସେ କହିବେ ସେ ବୁଢାଟା କହୁଥିଲା ତମକୁ ଶୁଭୁ ନଥିଲା? ସବୁ ପଚାରିବ ଗୋଟି ଗୋଟି କରି। ସେ ଉପରେ ଅଛି ନା? ନହେଲେ ଲୋକ ଭଗବାନ ବୋଲି ଗୋଟେ କିଏ ଅଛି ନା? ନହେଲେ ଲୋକ କାହିଁ ମାନେ? ଭଗବାନ କିଏ ଗୋଟେ ଅଛି ଆଗେ ନା। उसको छोड़कर जब भटकते हो तो यह कहते कि हमारा पुराना धन है और बाप दादा ने कहीं गाड़ रखा है। ଆମେ ଟଙ୍କା ପଇସା ଧନ ଦୌଲତ କଣ ହଉଛି ବହୁତ ହେଇଗଲେ ମାଟିରେ ପୋତିକି ରଖୁଛୁ, କିନ୍ତୁ ଚୋର ନ ନେଇଯାଉ। ଜବ କାହା କିଛି ଜଗହ କରେ, କୋଉ ଜାଗାରେ ଏମିତି ଯେମିତି କି କାହାର ଆଖି ପଡିବନି, ସେଇଠି ଜାଗାରେ ଗାତ ଖୋଳିକିରି ସରାରେ ରଖିକିରି ପୋତିକି ରଖୁଛେ। पूछते हमारा बापा दादा में ऋषि मुनियों ने कहीं गाड़ रखा है। ଋଷି ମୁନି ତପସ୍ୱୀ ଯେତିକି ଥିଲେ ସମସ୍ତେ କଣ କରୁଛି, ଧନ ଦୌଲତ ଯାହା ପାଖରେ ହେଲା ସବୁ ଗାତ ଖୋଳିକିରି ପୋତିକିରି ହିଁ ରଖନ୍ତି। कैसे ମିଲେଗା? ଏ ଧନ ଦୌଲତ ଯଦି ତାଙ୍କେ ପୋତିକିରି ମରିଗଲେ କେମିତି ମିଳିବ? କିନ୍ତୁ ମହାତ୍ମା ପାଖରେ ଯୋଉ ଧନ ଅଛି, ଆମେ ତାଙ୍କ ପାଖକୁ ଗଲେ ତ ମିଳିବ। ଆମେ ମହାତ୍ମା ପାଖକୁ ଯିବାନି, ଇଏ ପେଟ ପୋଷା ଗୁରୁ କରିବା, ପେଟ ପୋଷା ଗୁରୁ କରିବା।
ଆରେ ଭାଇ, ତୁ ଦିନ ଯାକ ମିଛ କହ, ଯାହା କହ, ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ଯେମିତି ଏବେ ରାମ ନାମ ଗାଉଛନ୍ତି, ତାହେଲେ ଦି ପଇସାର ମୂଲ୍ୟ ନାହିଁ। ତମେ କହିବ ଭାଇ କେମିତି? ଦେଖ, ସତ୍ୟ ଯୁଗରେ ହରି ନାମରେ ତାକତ ଥିଲା, ହରି ନାମକୁ ଜପିକିରି ସମସ୍ତେ ପାର ହଉଥିଲେ। ତାପରେ ଦ୍ୱାପର ଆଇଲା, ଦ୍ୱାପରରେ କୃଷ୍ଣ ଆସିଲେ, କୃଷ୍ଣ ନାମକୁ ଜପିକିରି ସମସ୍ତେ ପାର ହେଲେ। ତ୍ରେତୟା ଆଇଲା, ତ୍ରେତୟାରେ ରାମ ନାମ ଜପିକିରି ସମସ୍ତେ ପାର ହେଲେ। ହେଲେ କଳି ଯୁଗରେ କିଏ ଗୋଟେ ଅଛି ନା? ଯୁଗ ପ୍ରତି ଯେମିତି ଆମ ଘରେ ବୋପା ଅଛି, ବୋପା ମରିଗଲେ ତା ପୁଅ, ତା ପୁଅ ତା ପୁଅ ମରିଗଲେ ତା ପୁଅ, କେମିତି ଯେ ସେମିତି ସବୁ ପିଢି କି ପିଢି ଅଛି। ଆଉ ଉପର ନାମକୁ ତମେ ଧରିଲେ ଆଉ ଡାକିଲେ ହବନି। ବୋପା ଥିଲା, ଗାଈ ଛେଳି ରଖିଥିଲା, କ୍ଷୀର ଖାଉଥିଲା, ଆଉ ବୋପା ମରିଗଲା, ଫୋଟୋ ଆଉ ଦବନି। ଏବେ ମଣିଷ ମନୁ ଆଉ କିଛି ବୁଦ୍ଧି ଦିଶିଲାନି, ହରେ କୃଷ୍ଣ ହରେ ରାମ ଚଲେଇଲେ। ଆରେ ଭାଇ, ସେଇ ନାମରେ ଆଉ ଏବେ ବିଲକୁଲ ତାକତ ନାହିଁ। ଆଉ ଏ ଜୟ ଗୁରୁଦେବ ନାମରେ ତାକତ ଅଛି, ତମେ ପରୀକ୍ଷା କରିକି ଦେଖ। ଯଦି ପରୀକ୍ଷାରେ ପାସ୍ ହେଲ ତାହେଲେ ତମେ କହିବ ଭାଇ ହଁ ଏଇଟା ଠିକ ହେଲା। ଯୋଉ ଯୁଗର ଯୋଉ କଥା ନା। पुरातन सनातन जो अपना धन था वो तो खो गया। ଯେମିତି ପୁରା ଆଗ କାଳରେ ଲୋକ ମାନୁଥିଲେ, ବିଦେଶ ବାଡି ଯିଏ ଯୁଆଡେ ଯାଆନ୍ତୁ, ପୁଅ ଝିଅ ଯୁଆଡେ ଗଲେ ହେଲେ ମା ବାପାକୁ କଣ କରିବେ, ମୁଣ୍ଡରେ ଲଗାଇବେ ଗୋରୁକୁ, ନହେଲେ ମୁଣ୍ଡିଆ ମାରିକିରି ଯିବେ। ଏ ଯୁଗରେ କିଏ ଯିବାର ନାହିଁ। କି ମା ଯାଉଛି ବୋଲି ବୁଢା ବୁଢୀ ହେଇଗଲା କିଏ ପଚାରିବାର ନାହିଁ, ମୁଁ ଏଠି ବିଦେଶ ଯାଉଛି କି କଣ। କାହିଁକି ଲୋକ ପଚାରନ୍ତି? ମା ବାପଠୁ ଆଶୀର୍ବାଦ ନିଅନ୍ତି। ସେଠି ପୁଅ ଯିବୁ, କାହା ତୁଲେ ମାଢ ନାଗୁନୁ, ଭଲରେ କାମ କରିବୁ, ସବୁ କହି ପୋଛିକିରି ଛାଡନ୍ତି। ଏବେ ଆଉ ପିଲାମାନେ କାହାକୁ ଆଉ ମା ବାପାକୁ ପଚାରିବାର ନାହିଁ। ଆଉ ଆଶୀର୍ବାଦ କଣ ମା ବାପାଠୁ ନେବେ? उसके सामने हीरे जवाहरात कुछ नहीं। ये जो ଜିନିଷ, ଏ ଟଙ୍କା ସୁନା ଧନ ଦୌଲତ ତମେ କେତେ ରଖ, ସବୁ କିନ୍ତୁ ଛାଡିକିରି ଦିନେ ନା ଦିନେ ଯିବ। ଏ ପୁଅ ଝିଅ ନାତି ନାତୁଣୀ ଯାହା କରିଛ ସବୁ ତମେ ଦିନେ ନା ଦିନେ ଛାଡିକିରି ଏକା ଯିବ। ତମ ସାଥିରେ କିଏ ହେଲେ ଯିବନି। ହେଲେ ଯିବା ଧନ ତ କିଛି ଆମେ ଇନକମ କରିକି ରଖିବା କଥା। ଏ ସଂସାରରୁ କିଛି ହେଲେ ତ ନାମ ଧନ ତ ସମସ୍ତେ ଜାଣିଛ, ନାମର ଧନ ଏମିତିକା ଧନ, ତାକୁ କିଏ ଚୋର କରି ନେଇପାରିବନି। କିନ୍ତୁ ପିଲାମାନଙ୍କୁ କହନ୍ତି ଯେ ପିଲାମାନେ ତୁ ପାଠ ପଢେ, ତୋ ଧନ କିଏ ନେଇପାରିବନି, ତୋ ପାଖରେ ତୋ ଜିନିଷ ରହିଲା। ସେଇ ଗୁରୁ ମହାରାଜ କହୁଛନ୍ତି ତତେ ଯୋଉ ନାମ ଧନ ଦେଇଛି ସେ ନାମ ଧନ ତୁ ରଖେ, ଆଉ ତୁ ଯେତେବେଳେ ଅନ୍ତିମ କାଳେ ମରିବୁ ସେ ତୋ ଜନ୍ମ ତତେ ଦଣ୍ଡ ଦବ। ସତସଙ୍ଗର କେମିତି ମହିମା ନା। उसके सामने ଶକ୍ତି कुछ नहीं। ଏ ଯେତିକି ଶକ୍ତି ଅଛି ଏ ନାମ ଧନ ଯୋଉ ବାବାଜୀ ଦେଇଛି ତା ଦେହରେ କିଛି ତା ତୁଲେ କିଛି ହେଲେ ତୁଳନା ନାହିଁ। ज्ञान कुछ नहीं है, ज्ञान କରିବାର ବି କିଛି ଦରକାର ନାହିଁ। ये तो लोप हो गया, अब उसके लिए भटकते हो तो शायद हो सकता है कि इसमें पढ़ने में मेहनत करने से इसमें कुछ मिल जाएगा। ଆମେ ଭାବୁଛେ କଣ ଭାଗବତ ଗୀତା ରାମାୟଣ ଏରା ପଢିକିରି ଆମେ କିଛି ଜାଣିଦେବା। ଆହିରୁ କିଛି ପିଲେ ତମେ ଏରା ଖାଲି କିଛି ଜାଣିପାରିବନି। ଯିଏ ଯୋଉ ପର୍ଯ୍ୟନ୍ତ ଜାଣିଛି ସିଏ ସେତିକି ଲେଖି ଦେଇକିରି ପଳେଇଛି। ହେଲେ ଆମେ କେମିତି ସେ ରାମାୟଣରେ କଣ ଲେଖା ହେଇଛି? ରାମାୟଣରେ ଭଲ ଜିନିଷ ଲେଖା ହେଇଛି। କିଏ ରାମାୟଣ କଥା କିଏ ଜାଣିଛି? ଖାଲି ପଢିବ, ଗୋଟେ ମୂର୍ଖ ପଢିବ ଆଉ ପାଞ୍ଚଟା ମୂର୍ଖ ଶୁଣିବେ, ବେଶ ସରିଲା, ଭୋଗ ଖାଇକିରି ଚାଲିବ। ଦେଖ ରାମାୟଣରେ ଯେତେବେଳେ ରାମ ବନବାସ ଗଲେ, ରାମକୁ ବନବାସ ହେଲା, ସୀତା ତାଙ୍କ ପଛରେ ଗଲେ। ସୀତାକୁ କଣ ବନବାସ ହେଇଥିଲା କି? ରାମକୁ ଏକା ବନବାସ ହେଇଥିଲା ନା। ହେଲେ କେତେ ସ୍ନେହ ଥିଲା ପତି ସ୍ନେହ, ଦେଖ ତା ପଛରେ ସିଏ ବାହାରିଲା। ତାପରେ ଲକ୍ଷ୍ମଣକୁ କଣ ବନବାସ ହେଇଥିଲା କି? ଆରେ ଭାଇ ଲକ୍ଷ୍ମଣ ହେଲେ ଏତେ ସ୍ନେହ, ସ୍ନେହରେ ବାନ୍ଧି ହେଇକିରି ଦେଖ ସମସ୍ତେ ବନକୁ ଗଲେ। କାଇଁ ଏ ଯୁଗରେ ତ କାଇଁ କିଏ ବାନ୍ଧି ହେଇକିରି କେମିତି ଭାଇ ମରିଯିବ ମୋର ସବୁ ସମ୍ପତ୍ତି ହେଇଯିବ ବୋଲି ଭାବୁଛନ୍ତି। ଯେତେବେଳେ ରାମଚନ୍ଦ୍ର ପଳେଇଲେ କଠଉକୁ ଭରତ ଶତ୍ରୁଘ୍ନ ପୂଜା କରିକି ରଖିଲେ, ପାଦର କଠଉକୁ ମୁଣ୍ଡିଆ ମାରୁଛନ୍ତି। ଏ ଯୁଗରେ କାଇଁ କିଏ ଭାଇ ପୂଜା କରୁଛି? संस्कृत भी पढ़ते हैं, अरबी भी पढ़ते हैं, अंग्रेजी भी पढ़ते हैं और भाषा भी पढ़ते हैं, लेकिन मिलता नहीं। देखो अंग्रेजी पढ़ो, जो जो भाषा पढ़ुଛ पढ़ो, କିନ୍ତୁ ये ଜିନିଷ ତମକୁ ମିଳିବ ନାହିଁ। यहाँ के यहाँ जहाँ की तहाँ, क्योंकि ये सब विद्या बाहर की। ये जो ଆମର ବିଦ୍ୟା କି ଏ ସଂସାରରେ ନଥିବା ପାଠ, ଏ ସଂସାରରେ ଏ ପାଠ ନାହିଁ। କାହିଁକି ଉପରର ପାଠ। ଏ ସଂସାରର ଯେତିକି ସାଧନା କି ଏଇଠି ଜନ୍ମ ହେଇକିରି ଆଉ ଥରେ ମରିବ, ଆଉ ଥରେ ଜନ୍ମ ହବ, ଆଉ ଥରେ ମରିବ, ଆଉ ଥରେ ଜନ୍ମ ହବ, ଆଉ ଥରେ ମରିବ।
ଇଏ ଯୋଉ ପଶୁ ପକ୍ଷୀ ଜୀବ ଜନ୍ତୁ ଯେତିକି ଦେଖୁଛ ତମେ, ଦିନେ ଏମାନେ ମଣିଷ ଥିଲେ, ଏମିତି ଅକ୍ରିୟା କରିବାରୁ ଏ ଗାଈ ଗୋରୁ ଛେଳି କୁକୁର ଜନ୍ଦା ପିମ୍ପୁଡି ହେଇକି ଜନ୍ମ ହେଇଛି। ତାଙ୍କ ଦେହରେ ହେଲେ ଜୀବନ ଅଛି, ସେଇ ଜୀବନ ଅଛି ନା ଆମ ଦେହରେ ଯୋଉଟା ଅଛି ସେଇ ଜୀବନ ତାଙ୍କ ପାଖରେ ଅଛି। ଆମେ ମଣିଷ ଜନ୍ମ ପାଇକିରି ବି କିଛି ଜାଣିଲେନି, ଗୋରୁ ଗାଈ ଛେଳି ଯାହା ପଡିଲା ମଦ ପିଇବା ହାଣିକିରି ତାକୁ ମାରିକିରି ଖାଇବା। ଆରେ ଭାଇ, ତୋର ଯଦି ଟିକିଏ ହାଣି ହେଇଗଲା ଏତିକି ଦରଦ ହଉଛି, ତାଙ୍କ ଦେଇ କଣ ଦରଦ ହଉନି? ମଣିଷ ଜନ୍ମ ପାଇକି ଏତିକି ବି ଆମେ ଜାଣିପାରୁନେ, ସେ ଗୋରୁ ଗାଈ ଛେଳି କୁକୁର ଯାହା ପଡିଲା ବୁଡ଼ିକିରି ଖାଇବାରେ ମଣିଷ ଲାଗିଲେ। ଯାହା ତା କେଉଁ କି ସବୁ ବିଦ୍ୟା ବାହାର କିଏ, କିଏ ଯୋଉ ବିଦ୍ୟା କୁହାହଉଛି କି ଉପରର ବିଦ୍ୟା, କାହିଁକି ନା ଏ ଜିନିଷ କିଏ ଦେଖିନି, ମହାତ୍ମା ଦେଖୁଛନ୍ତି ତମକୁ କହୁଛନ୍ତି। भटकने वाली तो इसी में बस भटक गया। ଏ ସଂସାରରେ ଦେଖ, ଯେତିକି ପୂଜା ପାଠ ଯେତିକି ଅଛନ୍ତି, କିଏ ବର ଗଛକୁ ପୂଜା କଲା ବେଳକୁ କିଏ ଆମ୍ବ ଗଛକୁ, କିଏ ଲେମ୍ବୁ ଗଛକୁ, କିଏ ଯୋଉ ଗଛକୁ କିଏ ଦେଖ ସବୁ ପୂଜା। ଆରେ ଭାଇ, ଗଛ କିଏ ଦବ ହିଁ? କିଏ ଚହୁରା ଗଛକୁ, ଚହୁରା ଗଛକୁ କିଏ କେତେ ସବୁ ପୂଜା କରୁଛନ୍ତି, କିଏ ଦବ କହୁନ? ସିଏ କିଛି ସେ ଦେଖୁଛ ତ ଗଛଟା, ମାନେ ମଣିଷ ଏମିତି ଅନ୍ଧ ହେଇକି ଅଛନ୍ତି। ଦେଖ ଏବେ ଜଗନ୍ନାଥ ମୂର୍ତ୍ତି ତାହିଁରେ ଅଛି, ଭଗବାନଙ୍କ ତା ଭିତରେ ମୂର୍ତ୍ତି ଅଛି, କିନ୍ତୁ କାହିଁ ତମର ଆଖି ନାହିଁ ଦେଖିବାକୁ? ତମେ ତ ଉପରେ ଦେଖିଲ ନା କାଠ ମୂର୍ତ୍ତିଟା, ତା ଭିତରେ ଅଛି ନା? ଆମେ ଦେଖୁଛେ, କିନ୍ତୁ ତିଆରି କରିଛି କିଏ? ଏ ମଣିଷ ଏକା ତିଆରି କରିଛି। ହେଲେ ଯିଏ ତିଆରି କରିଛି କେମିତିକା ବିନ୍ଧାଣି ନାହିଁ, ଆଉ କେମିତିକା ସେ ସୁନ୍ଦରିକା ମଣିଷ ନାହିଁ। ଯିଏ ବିନ୍ଧାଣି ତିଆରି କରୁଛି ଆମକୁ ଦେଖ କେତେ ସୁନ୍ଦରରେ ତିଆରି କରୁଛି, ଆଖି କାନ ନାକ ପାଟି ହାତ ଗୋଡ ସବୁ କେମିତି ଭାଙ୍ଗୁଛି, କେମିତି ତିଆରି କରୁଛି ସେ ବିନ୍ଧାଣିକି ତମେ ଦେଖ। ହେଲେ କଣ ତମେ କିଏ ତିଆରି କରିଦେଇଛ? କିଏ ମା ପେଟରେ ତମେ ତିଆରି କରିଦେଇଛ ଭାବିଛ? ସିଏ ଭଗବାନ ବୋଲି ଜଣେ ଅଛି। ଏ ଦେଖ ହାତ ଏଇଠୁ ଭାଗୁଛି, ଏଇଠୁ ହାତ ଭାଗୁଛି, ଗୋଡ ଏଇଠୁ ଭାଗୁଛି। ଆମେ କଥା କହିଲେ ପାଞ୍ଚ ଲୋକ ଜାଣିପାରୁଛେ, ଇଏ ଭାଇ, ଇଏ ଭଉଣୀ, ଇଏ ମା, ସବୁ ଚିହ୍ନୁଛେ ନା ନାଇଁ? ଦେଖ ଆଖିଟା କଣ ମାଉଁସଟା ନା, ଏ ମାଉଁସ ଡୋଳାଟାରେ ଦେଖ ସବୁ କେମିତି ସେ ଶକ୍ତି ଦେଇଛି। ଆଉ ହଗିଲ ମୁତିଲ କବାଟ ପଡିଗଲା, ସେ କେମିତି କାର ଅଟୋମେଟିକ କବାଟ ଦେଖ ଭିତରେ ଥୋଉଛି, ଯିଏ ତିଆରି କରୁଛି, କେତେ ସୁନ୍ଦର ଦେବତା ସିଏ ନା। ହେଲେ ଆମେ ତାକୁ ପୂଜା କଲେନି, ଆମେ ଗୋଟେ ପଥରଟେ ଥୋଇଦବା, ହେ ମହାପୁରୁ, ହେ ଠାକୁରାଣୀ, ଏ ମତେ ବର ଦେ। ସେ କଣ ଥୋଇଛି ତମ ପାଖକୁ ଦେଇଦବ ସବୁ? ସେ କଣ ଥୋଇଛି କଣ ନା ତାଳ ପକେଇଛି ଯେ, ହଁ ମୁଁ ସବୁ ତାଳ ପକେଇଛି, ଗୋଟେ ଗୋଟେ ଆଇଲେ ତମେ ମୁଣ୍ଡିଆ ମାରିକିରି ଦେଇଦେବି। ଖାଲି ଏବେ କଣ ନା ସିଏ କରୁଥିଲା ମୁଁ ହେଲେ କରିବି, ଇଏ ସବୁ ଦେଖାନିଆ ସଂସାର। और इसमें इतनी मेहनत करते हो, खोजते खोजते दिन निकल गए। ଖୋଜି ଖୋଜି ହଁ ଏଇଠୁ ଭଗବାନ ମିଳିଯିବ ପରା, ସେଇଠି ଭଗବାନ ମିଳିଯିବ ପରା, କିନ୍ତୁ ଖୋଜି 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 ଶେଷକୁ ବୁଢା ବୁଢୀ ହେଇଗଲା। ବୁଢା ବୁଢୀ ହେଇକିରି କଣ ହେଲା, ଆଉ ଚାଲିବାର ଶକ୍ତି ଆଉ ନାହିଁ। ବୁଢା ବୁଢୀ ଯେତେବେଳେ ହେଇଯିବ, ଏବେ ବଳ ବୟସ ଅଛି ଚାଲି ପଳଉଛ, ବୁଢା ବୁଢୀ ହେଲେ ଦେଖୁଛ ଏ ବୁଢୀ ଗୋଟେ ଠେଙ୍ଗାଟେ ନ ଧରିଲେ ଆଉ ଚାଲି ପାରୁନି, ଆଶ୍ରା। ସେମିତି ପୁଅ ଝିଅ ଲୋକ କାହିଁ ଜନ୍ମ କରନ୍ତି? ଆଶ୍ରା। ବୁଢା ବୁଢୀ କାଳକୁ ମତେ ମୁଠାଟେ ଦେବ, କି ମୁଠାଟେ ଦେବେ ଭାଇ, ବିଲକୁଲ ପଚାରିବାର ନାହିଁ। जब शरीर में दम नहीं रह तो आकर के कहते हो कि हमको तो दुनिया के कुछ नहीं मिला। ଶରୀରରେ ଯେତେବେଳେ ବଳ ଭାଙ୍ଗିଗଲା, ବାବାଜୀ ପାଖକୁ ଯାଇକିରି କହୁଛନ୍ତି ଯେ ଆମକୁ କିଛି ହେଲେ ଏତେ ପୂଜା ପାଠ ସବୁ କଲି, ମତେ କିଛି ଏକା ମିଳିଲାନି। तो तुमने उपाय अपने धन को पाने का नहीं किया। ତମେ କଣ କଲ? ସନ୍ତ ସତଗୁରୁ ଖୋଜିଲନି, ପେଟ ପୋଷା ଗୁରୁ ଖୋଜିଦେଲ, ବେଶ ରାତି ପାଇଗଲା, ପାଣିରେ ତିଲିକ କରିଦେଲ, ପାଣିକି ଗାହିରେ ପାଣିକି ଆଞ୍ଜୁଳା ଆଞ୍ଜୁଳା ଟେକିଦେଲ, ପାଣି ନେଇଯାଉଛି ସୂର୍ଯ୍ୟ ଦେବତା। ଏ ବନ୍ଧ ଗାଡିଆରେ ଘୁଅ ମୁତ ପାଣି ଯୋଉ ସନ୍ତିକିରି ଲୋକ ରଖିଛନ୍ତି, ସେଇଠି ଦେଖୁଛ ନା ନାଇଁ? ସବୁ ପାଣି ଟେକୁଛନ୍ତି ଲୋକମାନେ, ସେ ଘୁଅ ପାଣିକି ସିଏ ଅନେଇ ବଇଛି ସୂର୍ଯ୍ୟ ଦେବତା ଖାଇବ ବୋଲି। ହେଲେ ବି କଣ ଲୋକ ଟେକୁଛି, ମୁଁ ହେଲେ ଟେକିବି। ଆଞ୍ଜୁଳା ଆଞ୍ଜୁଳା ଟେକୁନାହାନ୍ତି କିଏ ଭାଇ? ଦେଖୁଛ ବନ୍ଧରେ ସବୁ ପାଣି ଗାଧେଇ ପକେଇବେ, ପାଣିରେ କଣ କରିବେ, ପାଣିଟା ତିଲିକ ଏଇଠି ଏଇଠି ସବୁ ଚାରିଆଡେ କରି ପକେଇବେ, କରିକିରି କଣ କରିବେ, ପାଣି ଟିକେ ପିଇଦେବେ, ତାଙ୍କେ ଭାବିଲେ ଯେ ମୋର ସବୁ ମହାପୁରୁ ହେଇଗଲା। ଆରେ ଭାଇ, ଯଦି ଆମେ ବିଲ ବାଡି କରିବା, ବିଲ ବାଡିରେ ଧାନ କଲେ କେତିକି କଷ୍ଟ କରିକିରି ଯାଇକିରି ବିଲ ବାଡିରେ ଧାନ ଫସଲ ହଉଛି, ସେମିତି ଭଗବାନଙ୍କୁ ପାଇବା ପାଇଁ ଯେତିକି ଧ୍ରୁବ, ପ୍ରହ୍ଲାଦ, ଅକ୍ରୁର, ବିଭୀଷଣ ଯେତିକି ସମସ୍ତେ କାନ୍ଦି କାନ୍ଦି ହିଁ ଭଗବାନଙ୍କୁ ପାଇଛନ୍ତି। ଆଉ ଭୁଜା ନଡ଼ିଆ କଦଳୀ ଦେଇକି ଯଦି ଆମେ ତାଙ୍କୁ ମନେଇ ଦିଅନ୍ତେ, ଆମଠୁ ତ ଆହୁରି ବଡ ବଡ ଲୋକ ଅଛନ୍ତି, ସେଉ ନାଶପାତି ଦେଇକି ତ ତାଙ୍କ ଘରେ ରଖିଦେତେ ମହାପୁରୁକୁ, ଆଉ ତମ କଥା କାହିଁ ସିଏ ଶୁଣନ୍ତା?
खोजते रहना चाहिए कि भाई धन कहाँ मिलेगा, ये ଜୀବାତ୍ମାର ଧନ କୋଉଠି ମିଳିବ, କୋଉଠି ସନ୍ତ ସତଗୁରୁ ଅଛି, ଯଦି ଖୋଜିଲେ ତ କିଏ ବତେଇବ। अपना ସଚ୍ଚା ସୁଖ कहाँ मिलेगा? ସୁଖ ଆମେ ଖୋଜୁଛେ, ପୁଅ ଝିଅ ଜନ୍ମ କରିଦେଲେ ଆନନ୍ଦରେ ରହିବେ। ତମେ ଦେଖୁଛ ଗାଁ ଗଣ୍ଡାରେ ତ ଦେଖୁଛ ନା ଭାଇ, ପୁଅ ଝିଅ ଲୋକ ତମରି ଭଳିଆ ଜନ୍ମ କରିଛନ୍ତି ନା, କେତିକି ଦୁଃଖ ଭୋଗୁଛନ୍ତି ଦେଖ। ବୁଢା ବୁଢୀ କାଳିକୁ ତା କଥାରୁ ଦେଖ, ତମେ ତିନି ତିନିଟା ପୁଅ ଜନ୍ମ କରିଛି, ହେଲେ ଦେଖ ବୁଢା କେତେ କଷ୍ଟରେ ସେ ପିଲାମାନଙ୍କୁ ସିଏ ବଞ୍ଚେଇକିରି କେତେ କଷ୍ଟ ନ କରିଛି, ତମେ ଦେଖିକିରି ଅନୁଭବ କରି ଦେଖ କେତେ କଷ୍ଟରେ ସେ ପିଲାମାନଙ୍କୁ ନ ରଖିଥିଲା। ଆଜିକା ଆଇକି ଦେଖ ଏଇଠି ମହାପୁରୁଷ ଆଗରେ ପଡୁଛି, ମାନେ କେତିକି ତା ଆତ୍ମା ନ କାନ୍ଦୁଛି, କାନ୍ଦୁନି। ଏବେ ବଇକିରି ମୁଠାରେ ତା ସେଠି ଆରାମରେ କୋଉଠି ମା ବୋପା ତାଙ୍କ ପିଲାମାନେ ସେବା କରିକି ରଖୁଛନ୍ତି। ପୁଅ ବୋଉ ପଳେଇ ଆଇଲା, ଏ ତୋ ମା ଏମିତି, ତୋ ମା କୋଉଠି ରଖିଲେ ଚାଲିବନି, ଏଇଠି ହଗିବ ବନ୍ଧ କରିବ, ତାର ପରେ ପଠେଇଦେ, ନହେଲେ ରାତି ରାତି ଶଙ୍କି ଚିପିକିରି ମାରିଦିଅ। ଏ ସଂସାର ପିଲେ ଏମିତି ଦେଖୁଛ, ତମେ ଅନୁଭବ କରି ଦେଖ ଆଉ ଶିଖ କେତିକି କଷ୍ଟ ସିଏ କରିନି ତା ପିଲାମାନେ ବି କରିଛି ନା ନାଇଁ। ତମେ ଏବେ ଦେଖ ତମରି ଗାଁରେ ଅଛି କେତିକି କଷ୍ଟ ତା ପିଲାମାନେ ବି କରିଥିଲା। ଆଜି ଦେଖ ହାତ ଗୋଡ ଚାଲୁନି, ଠେଙ୍ଗାଟେ ବାଇଟେ ଧରି କେତେ କଷ୍ଟରେ ଏଇ ମୁଠାଟେ ଖାଇବା ପାଇଁ, ତା ପେଟଟା କଣ ଏଡେ ବଡ ହେଇଯାଇଛି? ଆରେ ଭାଇ ଗୋଟେ ମୁଠା ଭାତ ଦେଲେ ତାର ଖାଇବାକୁ ବଳ ନାହିଁ, ହେଲେ ବି ସେ ଯାହା ବୋଉ କହିବ ପୁଅ ତାହା କରିବ। କାହିଁକି ଏମିତି କରୁଛି ନା ସତସଙ୍ଗ ଅଭାବ। ସେ ଯଦି ଜାଣିଥାନ୍ତା ଆଗରୁ ଏମିତି ସତ୍ସଙ୍ଗରେ ହଁ କହୁଥିଲା ସେ ବୁଢା, ଆରେ ଭାଇ ଆମକୁ କେତେ କଷ୍ଟରେ ରଖିଥିଲା, ମୁଁ ତାକୁ କାହିଁକି ଏମିତି ଦଣ୍ଡ ଦେବି, ଏ ଜ୍ଞାନ ଆସନ୍ତା। ପିଲା ବେଳୁ ସତସଙ୍ଗକୁ ନେଲାନି, ସେଥି ଯୋଗୁ ଏବେ ବୁଢୀ କାଳିକି ତାରି ମୁଣ୍ଡରେ ଏକା ବୋଝ ଛିଡ଼ିଲା। कोई बताने वाला मिलना आपको इसी में भटक गए, तरह तरह की गुरर गुमान में किसी में उलझे जाते हैं। ଜଣେ ଜଣେ କହିବେ ଆରେ ଭାଇ ଏଇ ପୂଜା କରନା, ସେ ପୂଜା କର, ସେ ପୂଜା ନାହିଁ, ସେ ଚଉରା ଗଛ ପୂଜା କର, ସେ ଦୀପ ଜାଳେ। ଆରେ ଭାଇ ଦୀପ ଜାଳିଲେ କଣ ମିଳିବ ଜାଣିଛ ନା? ଲୋମଶ ଋଷି ବ୍ରହ୍ମାଙ୍କର ପୁଅ, ଏଇ ଚଉରା ଗଛ ପୂଜା କରିକିରି କଣ ହେଲା? ବୃକ୍ଷ ଜନ୍ମ ପାଇଲା, ବୃକ୍ଷ ଜନ୍ମ ପାଇଲା। ସୂର୍ଯ୍ୟ ନାରାୟଣ ବ୍ରତ କରିକିରି ଓଟ ଜନ୍ମ ହେଲା। ଲୋମଶ ଋଷିଙ୍କର, ଲୋମଶ ଋଷି ବାପାଙ୍କ ହଉଛି ବ୍ରହ୍ମା, ବ୍ରହ୍ମାଙ୍କର ପୁଅ ହଉଛି ଲୋମଶ ଋଷି। ଦେଖ ସବୁ ସଂସାରରେ ଯେତିକି ବ୍ରତ ଥିଲା ସବୁ କରିଦେଲା। ଶେଷକୁ ଦେଖ କୋଉଟା ଏକାଦଶୀ କଲା, ମାଛି ହେଇକି ଜନ୍ମ ହେଲା। ଆଉ ଆମେ ନରଥାର କଣ ନ ହେବା କହୁନୁ? କୌଣସି ଉପାସ ସିଏ ଛାଡ଼ିବ। ତା ବୋପାକୁ କହୁଛି ମୁଁ ଏହା କରି କରି ଏମିତି ହେଇଛି ମତେ। ମହାତ୍ମା ଦେଖୁଛନ୍ତି କହୁଛନ୍ତି, ହେଲେ ବି ମନ ମାନୁଛି। ସିଏ ଯଦି ଯାଉନି, ସିଏ ଯଦି ଯାଉଛି ଫୁଲଟେ ନଡିଆଟେ ଧରି, ମୁଁ ହେଲେ ନଡିଆଟେ ଧରିକି ଯାଉଛି କି? ସବୁ ଏ ଗଛ ପତ୍ର ପୂଜାରେ ସବୁ ଲାଗିଛନ୍ତି ସଂସାର ଲୋକ। ଆରେ ଭାଇ ତାହେଲେ କଣ ଅଛି ତମେ ବିଚାର କରି ଦେଖ। ମଣିଷ ଶରୀର ପାଇଲେ ପରା ଦେବତା ଶରୀର ପାଇଲେ କୋଉଟା ଭଲ ତାର ଜାଣିନି, ମା ବୋପା ବୋଲି ଚିହ୍ନିଆନି କିରେ ଭାଇ। किसी को छोटा घमंड है, किसी को बड़ा घमंड है। ତାର ଧନ ହେଇଗଲା ସିଏ କାନି ଫୁଲି ଉଠିବ। ଯାହାର ଧନ କିଛି ନାହିଁ, ତାର ଅଳ୍ପ ଧନ ଅଛି, ହଁ ମୋଠୁ ଆଉ କିଏ ବଡ ଅଛି କି? ଆରେ ଭାଇ ଦିନ ତ ଏ ସଂସାର ଛାଡିକିରି ଯିବୁ, ତୁ କଣ ଏଇଠି ରହିବୁ କି ସବୁବେଳେ ଦଳ ପଳ କରିକିରି? छोटी सी घमंड होता है, जिसके पास कुछ नहीं उसको भी घमंड होता है। ଯାହା ପାଖରେ କିଛି ନାହିଁ ସିଏ ବି ଘମଣ୍ଡ କରୁଛି, ଯାହା ହଉ ମୁଁ ଆଉ ବଡ ଭଲରେ ଅଛି, ଭିକ ମାଗିଲି ଆଣିଲି ଖାଇଲି ପଦାରେ ଶୋଇଲି ଗଲା, ତାକୁ ହେଲେ ଗୋଟେ ଘମଣ୍ଡ। और जिसके पास है उसको भी घमंड है। ଯାହା ପାଖରେ ଧନ ଦୌଲତ ଅଛି, ଦୌଲତ ଭରି ହେଇଛି, ସିଏ ବି ଗର୍ବ କରୁଛି। किसी के बल का, କିଏ କହୁଛି ମୋଠୁ ଆଉ ବଳୁଆ ଏ ଗାଁରେ ନାହିଁ, ଏ ଗାଁଟା ଯାକ ମୁଁ ଡରେଇ ଥରେଇକି ରଖିଛି। किसी को ବିଦ୍ୟା का, କିଏ କହୁଛି ଯେ ମୁଁ ଆକାନି ପାଠ ଏତିକି ଯାକ ପଢିଲି, ଉଡାଜାହାଜ ଚଲେଇଲି, ମୋଠୁ ଆଉ ସିଆଣିଆ ଏ ଗାଁରେ କିଏ ନାହିଁ, ମୁଁ ଆକା ଉଡାଜାହାଜ ଚଲେଇଲି, ମୋଠୁ ଆଉ ବଡ କିଏ ନାହିଁ। किसी की ଧନ का, କିଏ କହୁଛି ଯେ ମୋର 1000 ଭଣ ଜମି ଅଛି, ମୋଠୁ ଧନୀ ଏ ଗାଁରେ କିଏ ନାହିଁ। किसी को इसका, किसी को झूठ का, କିଏ ମିଛ କହିବାରେ ଏକ୍ସପର୍ଟ। ଆ ଘର ଆ କଥା ତାଠେ, ତା କଥା ତାଠେ, ତା କଥା ତାଠେ, ଖେଟେଇ, ବୁଝିଲ ନା? ଖେଟେଇ ଲୋକ ଏମିତିକାର ଖେଟେଇ ଅଛନ୍ତି, ତମକୁ ଏମିତି ସାଇଜରେ ଖେଟେଇ ଦେବେ, ତମ ଘର ଭାଙ୍ଗିଦେବେ, ତମେ ଜାଣିବ। ତମରି ପାଖରେ ଏକା ବଇଥିବ, ଖେଟେଇ ଖେଟେଇର କଥା ଏକା ବୁଝିବ, ସମସ୍ତେ ବୁଝିବେନି। ତମେ ତା ପାଖରେ ବଇଥିବ ଜାଣିପାରିବ। ସେ ତ କେମିତି ଛାଡିକିରି ସେ ବତେଇଦବ, ସେ ତା କଥା ତ ସମାନେ ବୁଝିଦବ। ସେ ଏମିତି କରିକି ଘର ଭାଙ୍ଗି ହେଲେ ରହିଛନ୍ତି ନା ଗାଁରେ? ଆପଣ ସଭିଏଁ ସମାନ ବୋଲି ଭାବୁଛ? ଖେଟେଇ ହେଲେ ଅଛନ୍ତି ଗାଁରେ।
ଆ କଥା ତାଟେ, ତା କଥା ତାଟେ। ସିଏ ଭାବୁଛି ଯେ ମୋଠୁ ଆଉ କିଏ ଛେଣ୍ଟେଇବାରେ ଆଉ ବଡ ନାହିଁ। କିଏ ଛଲକା ଛନ୍ଦ କପଟ, ଆ କଥା ତାଠେ ନଗଲ ଜଟିଆ କରିବାଟା। କିଏ ଭାବୁଛି ମୋଠୁ ଆଉ କିଏ ନଗଲ ଜଟିଆ ନାହିଁ। ମହାପୁରୁଷ କହନ୍ତି କି ଭାଇ ତୁ ଏ ବତା କି କିସକେ ଘମଣ୍ଡ କରତା ହେ। ମହାପୁରୁଷ କହୁଛନ୍ତି ତୁ ଯେ ଘମଣ୍ଡ କରୁଛୁ କୋଉଥିପାଇଁ ତୁ କରୁଛୁ? ତେରା ତ ଏହା କୁଛ ନେଇ ହେ, ଏ ସଂସାରରେ ତୋର ବୋଲି କିଛି ନାହିଁ, ତୁ ସବୁ ଛାଡିକିରି ଏକା ଯିବୁ। ସମସ୍ତେ ଜାଣିଛନ୍ତି, କିଏ ନ ଜାଣିଛି କଣ? ହେଲେ ଆମର ବୋପା ମା ଦଦା ଭାଇ ବୋପା ସମସ୍ତେ ଗଲେଣି ଛାଡିକିରି, ଆମେ କଣ ଏ ଘର ଦ୍ୱାର ପିଲାପିଲି କଣ ଧରିକିରି ଯିବା? ଆମେ ହେଲେ ପିଲେ କିଛି ହେଲେ ନେଇକିରି ଯିବାନି। तुझे तो ये सब छोड़ के चलना है, ତୁ ଏ ସବୁ ଜିନିଷ ଛାଡିକିରି ଯିବୁ। बात तो सही है, इसी पर लक्ष्य और ध्यान रखना चाहिए। ତୁ ଜାଣ ଯେ ମୁଁ ଏ ସଂସାର ଛାଡିକି ଯିବି, ମୁଁ କିଛି କରିକିରି ଏକା ଯିବି, ଭଲ ପାଇଛି ଏ ସଂସାରରେ କରିକିରି ଯିବି। ଭାଇ उसको छोड़ के यहाँ से जाना है। ଏ ଟଙ୍କା ସୁନା ଘର ଦ୍ୱାର ପିଲା ପିଲି ଯାହା କରିଛ ସବୁ ଛାଡିକିରି ଯିବୁ। और कुछ कमाई आप धन की मेहनत करना चाहिए। ଯୋଉ ଧନ ଯିବ ସାଥିରେ ସେଇ ଧନର କମେଇ କିଛି କର। ଲୋକ ଖାଲି ହାତରେ ଗଲେ ବି ସୁଦ୍ଧା କୋଉ ଧନ ତମେ ଧରିକି ଯିବ ତାହିରୁ ତମେ ରୋଜଗାର କରିକି ରଖ। ଆଉ ଟଙ୍କା ପଇସା ତ ଯିବନି, ପୁଅ ଝିଅ ତ ଯିବନି, ସ୍ୱାମୀ ସ୍ତ୍ରୀ ତ କିଏ ହେଲେ ଯିବନି। ଯୋଉ ଧନ ସାଥିରେ ଯିବ ସେ ଧନ ତମେ କମେଇ କର। प्राप्त करने की तो अपना धन तो प्राप्त करते नहीं, ଯୋଉ ଧନ ଧରିକି ଯିବ ସେ ଧନ ତମେ ଖୋଜୁନ, ଯୋଉଟା ଛାଡିକି ଯିବ ତାହିଁରେ ଲାଗି ପଡୁଛ। और सुनते ही नहीं, କିଏ କହିଲେ ହେଲେ ତମେ ଶୁଣିଲନି। और समय अपना जो है खोए देते। ସମୟ କଣ କଲ? ବେକାର କରିଦେଲ, ଜୀବନଟା ଯାକ ବେକାର କରିଦେଲ। ଏ ଗଛ ପଥର ଲତା ପାଥର ସବୁ ପୂଜା କରି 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 ଜୀବନଟା ଯାକ ବେକାର କରିଦେଲ। ସନ୍ଥ ସତଗୁରୁ ଖୋଜିଲନି କି କିଏ ଯିବା ଦ୍ୱାରା କଲ୍ୟାଣ କିଛି ଚାହିଁଲନି। ଭାଇ ଗଛ କଲ୍ୟାଣ କରିଦଉଛି, ଚଉରା ଗଛକୁ କହିବ ଯେମିତି ତମେ ଲକ୍ଷ୍ମୀ ପୁରାଣ ଶୁଣିଛ, ମା ଭଉଣୀ ମାନେ ମାର୍ଗଶିର ମାସ ଆଇଲେ ଲକ୍ଷ୍ମୀ ପୁରାଣ ଶୁଣୁଛ ମାନେ ଲକ୍ଷ୍ମୀ ପୁରାଣରେ ଲେଖା ଅଛି ସବୁ ଯାକ ମାଗୁଛି ସିଏ। କିଏ? ଛିରିଆ ଚଣ୍ଡାଳୁଣୀ। ଗାଁଟା ଯାକ କଣ ହାଡି ବ୍ରାହ୍ମଣ ଆଉ ଅନ୍ୟ ଲୋକ ନଥିଲେ, ଭଲ ଲୋକ ନଥିଲେ କି? ଗାଁଟା ଯାକ ଦେଖି ଦେଖି ଗଲା, ସିଆ ଚଣ୍ଡାଳୁଣୀ ଘରକୁ ଗଲା। ତାର ସେଇଟା ସନ୍ତୁଷ୍ଟ ହେଲା ଲକ୍ଷ୍ମୀ ମା। ଲକ୍ଷ୍ମୀ ମା କହିଲା ଯେ କି ବର ମାଗୁଛି ମାଗେ। ସେ ଯେତିକି ବର ମାଗିଲା ସବୁ ହଁ କଲା, ଯେତିକି ବର ମାଗିଛି ସବୁ ହଁ କରିଛି। ତମେ ଲକ୍ଷ୍ମୀ ପୁରାଣ ଶୁଣୁଛ। ଶେଷକୁ କହୁଛି ମତେ ଅମର ବର ଦେ। କହିଲା ଏ ବର ତୁ କୁଆଡୁ ଶିଖିଲୁ? ଏ ବର ତ ମୋ ପାଖରେ ନାହିଁ, ଏ ଜିନିଷ ଦେବାକୁ ମୋ ପାଖରେ ନାହିଁ। ତୁ ଯେତେ ଦିନ ବଞ୍ଚିବୁ ସ୍ୱର୍ଗ ବୈକୁଣ୍ଠରେ ବାସ କରିବୁ, ଆଉ ତତେ ମୁଁ ଅମର ବର ଦେଇପାରିବି। ଅମର ବର କାହା ପାଖରେ ଅଛି ନା ସନ୍ତ ମହାପୁରୁଷ ପାଖରେ। ଅମର ବର ସନ୍ତ ମହାପୁରୁଷ ପାଖରେ, ତାଙ୍କର ପାଦ ତଳେ ହିଁ ଥାଏ। ଅମର ବର କାହା ପାଖରେ ନାହିଁ। କିନ୍ତୁ ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ଶୁଣୁଛନ୍ତି, କିନ୍ତୁ କିଏ ଜାଣିବାର ନାହିଁ। କିଏ ବତେଇଲେ ତ ଜାଣିବ। କିଏ ଦୁନିଆରେ ଦୌଡ଼ିଆ ଖଟରେ ଶୋଇଦେଲା, ପଳେଇଲା, ତାକୁ ଗଡେଇ ଦେଲା। ଆରେ ଭାଇ, ସେ ଏତିକି ଯାକ ଭାରି ଦୌଡ଼ିଆ ଖଟକୁ ଯଦି ଭଗବାନଙ୍କୁ ଗଡେଇ ଦେଲେ ଦୌଡ଼ିଆ ଖଟ ରହୁଛି, ଚେପା ହେଇକି ତ ତା ସେ ଗଡିକି ତଳେ ପଡିଯାନ୍ତା। ଚାହିଁଲା ଆହୁରି ଆଖିରୁ ଲୁହ ଖସି ପଡିବ। ଆହା ଅଣ୍ଡ୍ରା ଯାକକୁ କାହିଁ ବଢିଆ କଲା। ଏ କଳି ଯୁଗରେ କେତେ ଅଣ୍ଡ୍ରା ଛାଡି ପଳେଇଲେଣି, କାହାକୁ କଣ ହେଇଯାଇଛି? ଜ୍ଞାନ କର, ସବୁ ଶୁଣ ଦେଖ କଣ ହେଇଯାଇଛି କାହାର ସବୁ। ଇଏ ସବୁ ଜିନିଷ କଣ ମଣିଷକୁ ସବୁ ତାହିଁରେ ନଖିଆ ପାଖରେ ସବୁ ମଣିଷକୁ ଶିଖିଆ ହେଇଛି, ତାହିଁରେ ପଡିକି ତାହିଁ ଘାଣ୍ଟି ହେଉଛି। ये नर देही कहते हैं कि ख्वाब में स्वप्न में निकल जा रही है। ये ନର ଦେହ, ଏ ଯୋଉ ମଣିଷ ଶରୀର ଆଉ ପିଲେ ଦ୍ୱିତୀୟରେ ଆଉ ମିଳିବ ନାହିଁ। କାହିଁକି ନା ମଣିଷ ଶରୀର ମିଳିଛି, ଏବେ ଦେବ ଦୁର୍ଲଭ ଶରୀର ମିଳିଛି, ତମେ କିଛି କଲନି, ତାହେଲେ ତମକୁ କିଛି ମିଳିବାର ନାହିଁ। तन को तेरा खाक मिलेगा, 84 जा पड़ना। अब अपने अपने धन की कहीं खोज की, अपने आनंद की, अपनी ज्ञान की खोज नहीं की। ତମେ ଜ୍ଞାନ ଖୋଜିଲନି, କେମିତି ଆମେ ଭଲରେ ରହିବା ସେ ଜିନିଷ କିଏ ହେଲେ ଖୋଜିଲ ନାହିଁ। ये मनुष्य रूपे मंदिर खाक में मिल जाएगा। ଏ ମଣିଷ ଶରୀର ହଉଛି ଜିଆନ୍ତା ମନ୍ଦିର। ଶୁଣୁଛ ନା? ଏ ମଣିଷ ଶରୀର ହଉଛି ଜିଆନ୍ତା ମନ୍ଦିର। ଏ ମନ୍ଦିର ମାଗୁଛି, ଏ ମା ଖାଇବା ମୁଠାଟେ ଦଉନୁ। ଏ ମନ୍ଦିର ମାଗୁଛି, କାଠ ପଥର ମାଗୁଛି, ଦେ। ଇଏ ହଉଛି ଜିଆନ୍ତା ମନ୍ଦିର।
ଆକୁ କଣ କଲ ତମେ? ବେକାର ବେକାର କରିକିରି ଜୀବନଟା ଯାହା ବେକାର କଲ, ସେଇଠୁ ପୋଡିକିରି ପାଉଁଶ ହେଇଗଲ। खाक कहते मिट्टी को जब देखते नहीं हो, जला जुलू करके लोट करके आओ तो दूसरे दिन या इसी दिन आग बुझ जाते खाक। କହିଲେ ଦେଖ, ଆଜି ପୋଡିକିରି ଆଇଲେ, କାଲିକି ତମେ ଯାଅ କି ଆଉ ଘଡ଼ିଆକୁ ଯାଅ, ନିଆଁ ଜଳୁଥିବ, ତାର ଦିନ ଗଲା ବେଳକୁ ସବୁ ପାଉଁଶ ହେଇଯାଇଥିବ। ଏଇ ମଣିଷ ଶରୀରଟା ଥିଲା ନା ଦିନେ? ଦେଖ, ପାଉଁଶ ହେଇଯାଇଛି। तो कहते हैं कि कौन तो तेरा खाक मिलेगा। ଏ ଶରୀରଟା ପାଉଁଶ ହେଇଗଲା। और जो जीवात्मा की कर्म किए है, ये जो ଜୀବନ ବୋଲି ଥିଲା, ଏ ଘଟରୁ ସେ ଘଟକୁ ରୂପାନ୍ତରିତ ହଉଛି। ତମେ ଯୋ ଯୋ କର୍ମ କରୁଛ, ତାକୁ ହାଣିଛ, ମାରିଛ, କାଟିଛ, ଯୋଉଟା କରୁଛ। ଆରେ ଭାଇ, ମାଛ ଦେବା ଆଣ, ଆଣିଲେ ହେରି ଭାଇମାନେ ମାଛ ଧରିକିରି ପଳେଇ ଆଇଲେ ବିଲରୁ, ସୋରିଷ ବାହାର ଧରି ପଳେଇ ଆଇଲେ ଜିଅନ୍ତା। ତାହିଁରେ ପାଉଁଶ ପକେଇକିରି ତମେ କାଟୁଛ, ତମର ହୃଦୟକୁ ଟିକେ ହେଲେ ଦୟା ଆସୁନି? କିନ୍ତୁ ତମର ଯଦି ଆଙ୍ଗୁଠିଟା କାଟି ହେଇଯାଉଛି, କେତିକି କଷ୍ଟ ଲାଗୁଛି? କଷ୍ଟ ହଉଛି ନା ନାଇଁ? ଆଙ୍ଗୁଠିଟା କାଟି ହେଇଗଲା, ତା ଜିଭଟାକୁ ତମେ ଯଦି କାଟୁଛ ବୋଲେ କେତିକି କଷ୍ଟ ତାକୁ। ମଣିଷ ଶରୀର ପାଇଛେ ପରା, ଦୟା ଧର୍ମ ଦେଖ ସମସ୍ତଙ୍କ ହୃଦୟରେ ରହିବ। ଯିଏ ଜାଣିବା ଲୋକ ଗୋଟେ ଥର ଯଦି କାଟିଦେଲା, ସେ ରକ୍ତ ଦେଖିଲା ମାତ୍ରେ ସେ ଦୋଷ ହେଇଯିବ, କେଡ଼େ ବଡ ପାପ କର୍ମ, ସେ ଆଉ ଛୁଇଁନି। उसका फल भोगने के लिए 84 में जाएगी। ତମେ କାଟିଲ, ତାକୁ ମାରିଲ, ତାପରେ ଦଣ୍ଡ ଭୋଗିବାକୁ ନରକ 84 କି ଯିବ। और गिरा देगा, यहाँ बंद कर देगा, बंद रहना पड़ेगा, फिर से तन मिलने वाला नहीं। ଏ ମଣିଷ ଶରୀର ଆଉ ମିଳିବନି। ଏଇ ଗୋରୁ, ଗାଈ, ଛେଳି, କୁକୁର ଏଇ ଶରୀର ଭିତରେ ନେଇ ଭରି କରିଦବ। ଏଇ ଜୀବନ ହେଲା। ଦେଖ କେତିକି କଷ୍ଟ। ଅନେକ କିସିମ କେ ଜୀବଜନ୍ତୁ ହେ। ଏ ସଂସାରରେ ପିଲେ ଦେଖିଥିବ କେତେ ପ୍ରକାର ଜୀବଜନ୍ତୁ ଅଛନ୍ତି, କେତେ ପ୍ରକାର ଜୀବଜନ୍ତୁ ଅଛି। मिट्टी में कितने रेंगते हैं। ଏ ମିଟ୍ଟିରେ ଦେଖିଥିବ, ମାଟିରେ କେତେ ପ୍ରକାର ପୋକ ଅଛନ୍ତି। कितने उड़ते हैं, କେତେ ପକ୍ଷୀ ଦେଖୁଛ ଉପରେ ଉଡୁଛନ୍ତି। कितने दिखाई नहीं देते, କେତେ ଦେଖା ଦଉନି। ଇଏ ସବୁକୁ ମନୁଷ୍ୟ ଶରୀର ମିଲା ଥା। ସେମାନେ ଦିନେ ତମରି ଭଳିଆ ମଣିଷ ହେଇଥିଲେ। ପହିଲେ ଏକ भी ଜୀବ ଜନ୍ତୁ କୀଟ नहीं थे। ସତ୍ୟ ଯୁଗରେ ଏମିତି କୀଟ ପକ୍ଷୀ କିଛି ହେଲେ ନଥିଲା। ଯେତେବେଳେ ପାପ କର୍ମ କଲେ, ଏ ସବୁ କରିକିରି ଏ ଜୀବଜନ୍ତୁ ତିଆରି କରି ଏ ଜୀବନକୁ ନେଇକିରି ଏ ଶରୀରରୁ କାଢିଦେଲା, ଏ ସେ ଶରୀରରେ ଭରିଦେଲା। ଏ ଭେଦ କାହିଁ କିଏ ଜାଣିବ? ଏବେ ଆମେ ମଣିଷ ଶରୀର ପାଇଛେ, ଅକ୍ରିୟା କରିବା, ମା ଭଉଣୀ କାହାକୁ ଚିହ୍ନିବାନି, ବାଡେଇବା, ମାରିବା, କାଟିବା, ହାଣିବା। ଏ ଶରୀର ଏଇ ଜୀବନକୁ କାଢିଦବ, ତାପରେ ଛେଳି କୁକୁର ଶରୀରରେ ଭରି କରିବ। ଯା ସମସ୍ତଙ୍କଠୁ ମାଡ଼ ଖାଉଛ, ମାଡ଼ ଖାଇବନି? ଯୁଆଡେ ଯିବ, କିଏ ପେଜ ଫଙ୍ଗେଇଲା, କିଏ ବାଡଉଥିବ। ଏଇ ଜୀବନ ଆଉ उसके कोई जोनी नहीं थी। सबको सबसे पहले मनुष्य शरीर मिला था। ଏ ସମସ୍ତଙ୍କୁ ଆଗ ମଣିଷ ଶରୀର ମିଳିଥିଲା, କିନ୍ତୁ ଏମିତି ଖରାପ କର୍ମ କରିକିରି ସେମାନେ ଏବେ ସେ ଦଣ୍ଡ ଭୋଗୁଛନ୍ତି। मनुष्य शरीर में उतरेंगे और दूसरा उसका कोई रास्ता नहीं। ଯଦି ମଣିଷ ଶରୀରରେ ତମେ ଯଦି ପାର ନ ହେଇପାରିଲ, ଆଉ କୋଉ ଶରୀରରେ ଥିଲେ ପାର ହେଇପାରିବ? ଏଇ ମଣିଷ ଶରୀର ଯଦି ତମ ଭଗବାନଙ୍କୁ ଜି ଥାଉ ନ ଦେଖିଲ, ମରିଗଲେ କିଏ ଦେଖିନି କି କେବେ ହେଲେ ଦେଖିବ ନାହିଁ। ଜି ଥିଲେ ଯାକ ଯଦି ଭଗବାନଙ୍କୁ ନ ଦେଖିଲ, ମଲେ କିଏ ଦେଖିବ? ବ୍ରାହ୍ମଣ ତ କହିବ ହେଇଟି ତମେ ମଲେ ଏକା ଭଗବାନଙ୍କୁ ଦେଖିବ। କଣ ଭାଗବତରେ କଣ ଲେଖିଛି? ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ। ଏ ଭିତରୁ ତ ବାହାରିଲା ମତେ ଅନ୍ୟ ଘଟକୁ ନେଇଗଲା, ଆଉ ତମେ ଭଗବାନଙ୍କୁ କେତେବେଳେ ଦେଖିବ? ଏଇ ଭିତରେ ଏକା ତମେ ସାଧନା କରି ଦେଖ। ଏଇ ମୀରାବାଇ କଥା ତମେ ମାନେ ଜାଣିଥିବ, ପଢିଥିବ। ମୀରାବାଇ ତମରି ଭଳିଆ ଜଣେ ଝିଅ ଥିଲା। ଦେଖ ଭଗବାନଙ୍କୁ ସେ କେମିତି ଦେଖିଥିଲା ଏଇ ଶରୀରରେ, ଏଇ ମଣିଷ ଶରୀରରେ ହିଁ। कर्म के करने का यही है, बाकी और जोनी में भोग ही होता है। କିନ୍ତୁ ଏ ଶରୀରରେ କର୍ମ କରିବାକୁ ତମେ କରିବ, ହାତ ଗୋଡ ସବୁ ମିଳିଛି, କର୍ମ କରିବାକୁ ପଡିବ। ଆଉ ଯେତିକି ଅଛି ଏ ପକ୍ଷୀ, ଜନ୍ତୁ, ଗୋରୁ, ଗାଈ, ଛେଳି ଯାହା ଅଛି, ସେମାନେ ଭୋଗ ଦିଅନ୍ତି, ମାନେ ଖାଇବେ, ପିଇବେ, ଶୋଇବେ। ଆଉ ଭଗବାନଙ୍କୁ ଡାକିବାର ତାଙ୍କୁ ଜଣା ନାହିଁ, ତାଙ୍କୁ ତ ପାଟି ଫିଟିନି, ଆଉ ଜାଣିବେ କଣ? या कोई पाप नहीं लगता, ତାଙ୍କ ଦେଇ କିଛି ପାପ ନାହିଁ। जीव एक दूसरे के स्वार्थ में मरते हैं। ଏ ସଂସାରର ମଣିଷ କଣ କରୁଛନ୍ତି? ସ୍ୱାର୍ଥରେ ମରୁଛନ୍ତି। ମୋ ପୁଅ ଝିଅ ଖାଇବେ, ମୋ ପୁଅ ଝିଅ ପାଇଁ ରଖିବି, ମୋ ପୁଅ ଝିଅ ପାଇଁ ଘର କରିବି, ମୋ ପୁଅ ଝିଅ ପାଇଁ ଟଙ୍କା ସୁନା ରଖିବି। ଖାଲି ଏଇଟାରେ କାହିଁରେ ଏକା ମୋହରେ ପଡି ରହିଲେ। ଗନ୍ଧେ ହିଁ ଜମା ହଉଛି। ଇଏ ଯେତିକି ପାପର ବୁଜୁଳା ଏ ମୁଣ୍ଡରେ ଜମା କରିକି ରଖିଲା, ଏହା ନେହି ହଉଛି। ଇଏ ପେଟାରେ କୁଆଡେ ହେଲେ ଜମା ହଉନି ଏ ଗନ୍ଧିଆ, ଏ ଗନ୍ଧିଆ ଏଇଠି ହିଁ ଜମା ହଉଛି।
कहते हैं जब तेरा काम भूल जाएगा और तू अंत समय में बैठिए और 84 में जाकर गिरे। ଏବେ ତୁ ମଣିଷ ଶରୀର, ଭଗବାନଙ୍କ ଶରୀର, ଭଗବାନ ତୋ ପାଖରେ ହିଁ ବସିଛି, ତୁ ଖୋଜିଲୁ। ଏବେ କଣ ହବ? ଶେଷକୁ ନ ଖୋଜିଲେ ଯାଇ ନରକ 84କୁ ପଡିବ। ତୋ ପାଖରେ ହିଁ ଭଗବାନ ଅଛି। ଭଗବାନ କୋଉଠି ତୁ ଚାରିଆଡେ ଯୋଉ ଖୋଜୁଛୁ ବି କୋଉଠି ହେଲେ ନାହିଁ, ଭଗବାନ ତୋରି ଭିତରେ ଏକା ଅଛି। ତୁ ହିଁ ଭଗବାନ, ତୋ ଭିତରେ ଏକା ଭଗବାନ ଅଛି। ଏ ଭିତରେ ପଶିକିରି ତୁ ଖୋଜ। इसीलिए अभी मैं खोज क्यों नहीं करूंगे? ତୁ କଣ ପାଇଁ ଖୋଜୁନୁ? किसी किसी से ଗୁରୁର ଗୁମାନ କରନା, କାଠ ହେଲେ ତୁ ଗୁମାନ କରନା, କାଠ ହେଲେ ତୁ ରାଗ ହିଂସା କରନା। କେଉଁ ପାଇଁ ରାଗ ହିଂସା କରୁ? କେତେ ଦିନ ଏ ସଂସାର ରହୁ? ଆ ଉପରେ ରାଗ, ତା ଉପରେ ରାଗ, ତା କଥା ଆଠେ, ତା କଥା ତାଠେ, କଣ ଦରକାର? ଦିନଟା ସାଥ ଆପନା କାମ କରନା। କିଏ କହିଦେଲା ସହିଯା, ସହିବା ଶକ୍ତି ହଉଛି ସବୁଠୁ ବଡ। ହେଲେ ଦିନେ କଣ ହେଲା, ପୁଅଟେ ବ୍ରାହ୍ମଣ ବ୍ରାହ୍ମଣୀ ଆଣି ତାର ସ୍ୱାମୀ ଥାଏ, ତିନି ଲୋକ ବ୍ରାହ୍ମଣ ବ୍ରାହ୍ମଣୀ ଆଣି ତା ସ୍ୱାମୀ ଥାଏ। ହେଲେ ସେ ଗାଁରେ ଯାହା ଆଣିବ ବ୍ରାହ୍ମଣ ଭିକ ମାଗିକିରି ତାକେ ସେତିକିରେ ଆରାମରେ ଚଳିଯାଆନ୍ତି। ମାଢ଼ଳ ନାହିଁ, ବୋଉଟା ଶାଶୁଟା ଆଉ ପୁଅ କିଏ ଭିକ ମାଗିବାକୁ ପଳେଇ ପୁଅ। ହେଲେ ଦିନେ ନାରଦ ଆଇଲେ ଯେତେବେଳେ ପିଲାମାନେ ଖେଳୁଥିଲେ, କହିଲେ ଆଜ୍ଞା ତମେ ତ ନାରଦ, ଆଉ ସବୁ ଘରେ ତ ମାଢ଼ଳ ଲଗେଇ ପାରୁଛ, ସେ ବ୍ରାହ୍ମଣ ଘର ତ କାହିଁ କୋଉ ଦିନ ମାଢ଼ଳ ଲାଗୁନାହାନ୍ତି, ତାଙ୍କ ଘରେ ଟିକେ ମାଢ଼ଳ ଲଗେଇଦେଲେ ହେନ୍ତାନି। କହିଲା ଏଇ କଥା, ମୋ ନାଁ ପରା ନାରଦ, ଆ କଥା ତାଠେ କରିକିରି ଏମିତି ସାଇଜରେ ଲଗେଇଦେବି, ତାଙ୍କେ ସେଠି ମାଢ଼ଳ ଲାଗିବେ। କହିଲା ଆଜି ଦେଖ କେମିତି ମାଢ଼ଳ ହଉଛି କି ନାହିଁ। ଗଲା ତାଙ୍କ ଘରକୁ ନାରଦ ଗଲେ। ଗଲା ବେଳକୁ କଣ ହେଇଛି, ସେ ଦିନକୁ ଆଉ ତରକାରୀ କି କିଛି ଏକା ନାହିଁ, ଭାତ କରିଦେଇଛି। କିଏ ତୁ ଭାତ କରିଦେଇଛି। ଶାଶୁ କହିଲା ଯେ ଆଉ କଣ ହେଲୁ ଝିଅ, ଆଉ ତ ପନିପରିବା କିଛି ନାହିଁ, ଆଉ କଣ କରିବା, ଆଚାର ଟିକେ ଅଛି କାଢିଦେ, ଆଜି ଭାତ ଖାଇବା। ପୁଅ ତ ଯାଇଛି ଆଉ ଆଇନି ତ, ସିଏ ସଞ୍ଜବେଳକୁ କେତେବେଳେ ଆଇବ, ତା ସେଠି ଆଣିଲେ ନହେଲେ କଣ କରିବା ତା ପାଇଁ, ତା ଆମେ ସେଠି ଖାଇଦେବା ଆଉ। ହେଲେ ବୋଉ ଗଲା ଆଚାର କାଢିବାକୁ। ଆଚାର ଆସିଗଲା ଦେଲା ବେଳକୁ ନାରଦ ଅଦୃଶ୍ୟ ରୂପରେ କଣ କଲା, ଧକାଟେ ମାରିଦେଲା, ଧକାଟେ ଯେମିତି ମାରିଦେଲା ବି ଯାଇ ତଳେ ପଡ଼ିଗଲା, ସବୁ ଯାକ ଆଚାର ତଳେ ପଡ଼ିକିରି ମାଟିରେ ପଡ଼ିଗଲା ଚାରିଆଡେ। ବୋଉ କହୁଛି କେଡ଼େ କଥା ହେଲା, ମୁଁ ଧରି ପାରିଲିନି ଲୋ ମା, ତଳେ ପଡ଼ିଗଲା। ସିଏ କହୁଛି ଆଲୋ ମା, ମୁଁ ଦେଲା ବେଳକୁ ତ ସାଇଜିରେ ଦେଲିନି ପରା ଲାଗୁଛି, ତଳେ ପଡ଼ିଗଲା। ହେଲେ ଦି ଲୋକ ତା ମାନିଗଲେ, ଆଉ ମାଢ଼ଳ ଆଇବ କୁଆଡେ? ସେଇଠୁ ନାରଦ କହିଲେ ଯେ ନାଇଁ, ମୁଁ ତମ ଘରେ ମାଢ଼ଳ ଲଗେଇ ପାରିବିନି। ବାବାଜୀ କହନ୍ତି ସେଠି ଯୋଗୁ ଯେ ଘରେ ସ୍ତ୍ରୀ ପୁରୁଷ ରହୁଛ, କଂସାକୁ କଂସା ଥୋଇଲେ ମାଢ଼ଳ ଲାଗୁଛି, ଜଣେ କହିଲା ବେଳେ ଜଣେ ସହିଯିବାର ଅଛି। ସିଏ ଏବେ ତମକୁ ବୋପା ମା ଧରିକିରି ଗାଳି କରୁଥିବ, ଏ ତୋ ବୋପା ସେମିତି, ତୋ ମା ସେମିତି, ଯଦି କହିଲ ତ ତାକି ଯଦି ତମଠୁ ବଳୁଆ ହେଲା ତ ଠେଙ୍ଗା କାଢିକି ଥୋଇଲା, ଆଉ କଣ, ଆଉ ମାଡ଼ କିଣା ପଡୁଛି। ଆଉ ସିଏ ଯଦି କହିଲା ତମେ ଚୁପ୍ ହେଇଗଲ, ତମେ କହିଲ ସିଏ ଯଦି ଚୁପ୍ ହେଇଗଲା ଆଉ ମାଢ଼ଳ କାହିଁ ହବ? ମାଢ଼ଳ ଆଇବ କୁଆଡୁ କହୁନୁ? ଯଦି ମାନିଯିବା ତାହେଲେ ମାଢ଼ଳ ହବନି, ଆଉ ଯଦି ଜବାବକୁ ଜବାବ ଦବ ତାର ଆଗ ଆସିବ, ମାଢ଼ଳ ଲାଗିବ, ଘରେ କଳହ ହବ। दीन गरीबी चीज में धरना, काम क्रोध में बताना। कहते कि भाई दीनता तू अपने को छोटे बनाना कि भाई हम गरीब है। ସବୁବେଳେ ଭାବ ଯେ ସଂସାରରେ ମୁଁ ଆସିଛି, ଏକଲା ଆସିଛି, ଏକଲା ଏକା ଯିବି, ମୋର କିଏ ନାହିଁ କି ମୁଁ କାହାର ନାହିଁ। ଆମେ ମଝି ଆଡିଆରେ ସବୁ ବାହାଚୁଡା ହେଇଛେ, ମୋର କିଏ ନାହିଁ କି ମୁଁ କାହାର ନାହିଁ। ଯଦି ମୋର ହେଇଥାନ୍ତା ମୁଁ ତ ସବୁବେଳେ ତାକୁ ଆଉ କେବେ ହେଲେ ମରୁଥିଲି, ଆମେ ସବୁବେଳେ ରହୁଛୁ। अच्छा है कि किसी तरह से दिन निकलता है, कहते हैं कि दिन गरीब। କେମିତି ହଉଛି ରାତି ପାଇଲ ଭଗବାନଙ୍କୁ, ହେ ଭଗବାନ ଆଜିର କେମିତି ମୁଁ ସତ କଥାରେ ଏକା ଆଜି ଦିନଟା ମୋର କେମିତି କଟିଲା, କାହାକୁ ହେଲେ ମାଢ଼ ଲାଗିନି, କାହାର ଖେନ୍ତା କଥା ଶୁଣିବିନି କି ମୁଁ କାହାକୁ ହେଲେ ଖେନ୍ତେଇନି କି କାହା ଘର ଭାଙ୍ଗିନି। ଏଇଟା ଭଗବାନଙ୍କୁ ମୁଣ୍ଡିଆ ମାରିକିରି ବେଶ, ହେ ଭଗବାନ ଆଜିର ଦିନଟା ମୋର କେମିତି ସୁଖରେ ଚାଲେ। ଆସିଲ କାମ କରିବା, କାମ କର ବେଶ। दिनता के गरीबी हमेशा चाहे तुम्हारे पास सब कुछ हो, ତମ ପାଖରେ ଧନ ଦୌଲତ ଯୋଉ ସବୁ ଥାଉଛି ଥାଉ, बाहर का सब साधन सामान है, लेकिन दीनता की गरीबी, ସବୁ ସାମାନ ଟଙ୍କା ସୁନା ଘର ଦ୍ୱାର ଯାହା ଥାଉଛି ଥାଉ, କିନ୍ତୁ ଦୀନତା ରଖ। ଏରା ତ ମୁଁ ଛାଡିକିରି ଯିବି ଏ ଜିନିଷ, ଗର୍ବ କୋଉ ଜିନିଷରେ କରନି। हमको तो ध्यान रखना ही चाहिए ताकि कोई विकार का असर न आए।
କେମିତି ମୋ ହୃଦୟକୁ କାହାକୁ ନିନ୍ଦା କରିବି, କାହାକୁ ଗାଳି କରିବି, ମୋର ଏତିକି ଯାକ ଧନ ସମ୍ପତ୍ତି ଅଛି, ଏ ଜିନିଷ କେତେବେଳେ ହେଲେ ହୃଦୟକୁ ଆଣନି। କାମ କ୍ରୋଧ ଲୋଭ ମୋହ समझ गए, इसको बह करके चल जाओगे। ये जो काम क्रोध ଲୋଭ ମୋହ ଅହଙ୍କାର ଏ ଶରୀରକୁ ଘାଣ୍ଟି ଦଉଛି, ଏରାକୁ ତମେ ମାରିକିରି ରଖ। ଏ କାମ କ୍ରୋଧ କିଏ କହିଦେଲା ସହିବା, କାମ କ୍ରୋଧ ଲୋଭ ମୋହ ଅହଙ୍କାରକୁ ତମେ ସହିବା ଶକ୍ତି ଆଣ। ଦିନ रहोगे एकदम कोई असर नहीं होगा। ସବୁବେଳେ ହଁ ମା ଏ ସଂସାର ଚାଲିଛି, ଗୋଟେ ଦିନ ତ ଯିବି, ଆଉ କିଏ କୋଉଟା କହୁଛି କହୁ। ଆରେ ଭାଇ, ତମ ନାଁ ଧରିକିରି ଗାଳି କରୁଛ, ନ ଶୁଣିଲା ପରେ ତା ସାଥିରେ ଗାଳି କରିବ, ତା ଗାଡି ତାରି ଉପରେ ଏକା ନଦୀ ହେଇଯିବ, ତାରି ଉପରେ ଏକା ତା ଗାଡି ନଦୀ ହେଇଯିବ, ତା ସେ ନଉଟିକିରି ତା ଉପରେ ତା ଗାଡି ନଦୀ ହେଇଯିବ, ତା ସେ ଗାଳି କରୁଛୁ। दिन का छोड़ दो तो समझते लगे कि मैं सब कुछ हूँ, तो घमंड हो जाएगा। ତମେ ଯଦି ଦୀନତା ଛାଡ଼ିଦେଲ ହୃଦୟରୁ, ଦୀନ ଭାବ ମାନେ ଗରିବୀ ଭାବ ଯଦି ଛାଡ଼ିଦେଲ, ତମ ହୃଦୟକୁ ରାଗ ହିଂସା ପଳେଇ ଆସିବ। तो काम क्रोध मोह सब चढ़ जाएंगे। ଏ କାମ କ୍ରୋଧ ଲୋଭ ମୋହ ତମ ଉପରେ ବସିକି ତମକୁ ହଇରାଣ କରିବ। तो आपका भजन नहीं बन सकता। ତମେ ଯୋଉ ଭଗବାନଙ୍କୁ ଡାକୁଛ, ଆଉ ଭଗବାନଙ୍କୁ ଡାକି ପାରିବନି। ବଇଲ ଭଗବାନଙ୍କୁ ଡାକିବା ପାଇଁ ବଇଲା ବେଳକୁ ସେ ମନ ତ ଗୋଡେଇକି ତା ତୁଲେ ମାଢ ଲାଗିଥିବ, ତମେ ଧୀରେ ବଇଥିବ, ମନ ଯାଇକି ତା ତୁଲେ ମାଢ ଲାଗିଥିବ। ସେ ପାଖରେ ନଥାଉ, କାଲି କେମିତି କହି, କାଲି ସେମିତି କହି, ତାକୁ ଏମିତି ମାଢ ଲାଗିବ। तो कुछ भी नहीं बनेगा और कुछ किया होगा तो खत्म। ଯୋଉ କିଛି ହେଲେ ପୁଣ୍ୟ କରିଥିବ, ଯଦି କାହା ତୁଲେ ମାଢ ଲାଗିଲ, କାହାକୁ ଖେଞ୍ଚା କଥା କଲ, କାହାକୁ ଘର ଭାଙ୍ଗିବା କଥା କହିଲ, କାହାକୁ ହିଂସା କଲ, ତାହେଲେ ଗଲା, ଯେତିକି କରିଥିଲ ଗଲା ରେ ସବୁ ଗଲା ଶୁଖୁଆ ପୁରାରେ। तुम्हारा छिन्न भिन्न हो जाएगा, ଯେତିକି ପୁଣ୍ୟ କରିଥିବ ଗଲା। तुम्हारे लिए छिन्न भिन्न हो जाएगा तो गंधेगी तो जरा देर में जमा होती है। ଗନ୍ଧିଆ ଯେତିକି ଗନ୍ଧିଆ ପାଇକି ଗଲ, ଏ ମୁଣ୍ଡ ଉପରେ ଜମା ହେଲା, लेकिन ଛିନ୍ନ ଭିନ୍ନ कुछ कर नहीं सकते। ଏ ଗନ୍ଧିଆକୁ ଆଉ ଛିନ୍ନ ଭିନ୍ନ କରିପାରିବନି, କାହିଁକି ନା ଗନ୍ଧିଆ ବୁଦ୍ଧିଆଟା ଏ ଦେହ ଭିତରେ ରହିଲା। ଏକ ଦିନ, 2 ଦିନ, 4 ଦିନ ଉଖଡ଼ जाता है। ଆଜି ହଉ, କାଲି ହଉ, ପହର ଦିନ ହଉ, କଣ ହଉ, ମନ ଭାଗିଯିବ। ଭଗବାନଙ୍କୁ ଯଦି ଡାକୁଛ ସବୁବେଳେ, ହେ ଭଗବାନ, କେମିତି ମୋର ଆଜି ଭଲରେ ଦିନଟା ଯାଉ। कोई लड़ाई झगड़ा घर में हो गया वापस में तो फिर जाता ही नहीं लगता है। ଘରେ କଣ ମାଢଗୋଳ ଯଦି ନାଗିଗଲା, ଆଉ କିଏ କାହାକୁ କଥା କହିବେନି, ସିଏ ମୁହଁ କଲା ଆଡୁ ଗୋଟାରେ, ଇଏ ଗୋଟାରେ ମୁହଁ କରୁଛି। तो साधक खुद कहते पहले हमारा मुख लगता था, अब झगड़ा हो गया। ସାଧନ ଭଜନ କରିବା ଲୋକ ବି କହୁଛନ୍ତି ଆମ ଦି ଭିତରେ ମାଢଗୋଳ ହେଇଗଲା, ସିଏ ମତେ ଅନଉନି, ମୁଁ ତାକୁ ଅନଉନି। जब एकदम मन ही मन रुकता है, किसी में कुटिलता मन में किसी को फंसाना चाहते हैं। ଏ ମନ ହଉଛି ସବୁଠୁ ବଡ ଖରାପ। କାହାର ଘର ଭାଙ୍ଗିବି, କାହାର କୋଉଟା କରିବି, ଏ ମନ ସବୁବେଳେ ବଡ କୁଟିଆ ମନ। ତ ତୁମନେ ଦୀନତାକୁ ଧାରଣ नहीं किया। ତମେ କଣ କଲ? ଦୀନତା ବୁଦ୍ଧି ମାନେ ସହିବା ଶକ୍ତି ବୁଦ୍ଧି ଧାରଣ କଲନି। अच्छा भाई, दो चार शब्द कह दिया तो कह दिया, कुछ नहीं, चुप हो जाते। ସିଏ ଦି ଚାରି ପଦ କହିଦେଲା, ତମେ ଧୀରେ ଚୁପ ହେଇଗଲ, ବେଶ ସେତିକିରେ ଗଲା। ଆଉ ତମେ ଚୁପ ନହେଲ, ମାଢ଼ଗୋଳ ହେବାଟା ବାଧ୍ୟ। उसका तुमने माल असबाब खरीद लिया, गंधे तो तुम्हारा काम आने वाला तुम्हारा नाश कर दिया। ତାର ଯୋଉ ଅବଗୁଣ ଯାକ ଯଦି ତମେ ପାଇଲ, ଆଉ ଯେତିକି ପାପର ତା ପାପ ଆଣିକି ତମ ମୁଣ୍ଡ ଉପରେ ନଦିବ। ଜଣେ ଯଦି ମାଢ଼ଗୋଳ ଲାଗୁଛି, ଜଣେ ଚୁପ ହେଇଯାଅ। ଚୁପ ହେଇଗଲେ ମାଢ଼ଗୋଳ ଆଉ ହବନି। तुमने खरीदे के जमा कर लिया, जब रो रहे हो, चिल्ला रहे हो, क्यों किसी से? କଣ ପାଇଁ ତୁ କାନ୍ଦୁଛୁ, ବୋବଉଛୁ, ବାଡେଇ ପିଟି ହଉଛୁ? ତୁ ଯେମିତି କର୍ମ କରୁଛୁ, କର୍ମର ଫଳ ତୁ ଆକା ଭୋଗୁ। ଚୁପ हो जाओ, मत ଖର୍ଚ୍ଚ। ତମେ ଚୁପ ହେଇଯାଅ, କିଏ କୋଉଟା କହୁଛି ହେଲେ ତା କଥା ତମେ ମନକୁ ଆଣନି। उसका यही छोड़ दो, ଚୁପ हो जाओ। ସେ ଜିନିଷ ସେଇଠି ଏକା ଛାଡ଼ିଦିଅ, ସେଇଟାକ ଆଉ ଗଣ୍ଠି ବାନ୍ଧିକିରି ଧରନ। ସିଏ ମତେ ଏଇଟା କହିଲା, ସେଇଟା କହିଲା, ଗଣ୍ଠି ବାନ୍ଧନ। ଗନ୍ଧେଗି नहीं आएगे तो ତୁମ ଠିକ ରହୋगे। ଗନ୍ଧିଆ ବୁଦ୍ଧି ତମର ମନକୁ ଯଦି ନ ଆଇଲା, ମନ ନିର୍ମଳ ରହିଲା। अपनी दीनता से रहो, ठीक है। मैं अपनी अपनी समझ में कह दिया, अपनी समझ से नाराज हो गया, अपनी समझ में गाली दे दिया, कुछ कह दिया, ठीक है। ତମେ ଜାଣୁଛ, କିଛି ଗାଳି ଦେଇଦେଲା, ମତେ ବାର କଥା କହିଲା, ହଉ ଛାଡ, ଚୁପ हो जाओ। ସେ କହିଲା ବେଳେ ତମେ ଚୁପ ହେଇଯା, बात खत्म हो जाएगा। ସେ ଯଦି କହିଲା ତମେ ଚୁପ ହେଇଗଲ, ଆଉ ତା ଗାଳି ତାର ସେଇଠା ଏକା ରହିଲା। इतना सब कुछ कहा और उसके बाद में उसका कोई असर नहीं हुआ। ବାବାଜୀ କହୁଛନ୍ତି, ମୁଁ ଏତେ କଥା କହୁଛି, ହେଲେ ବି ତମ ଗଣ୍ଡିରେ ଗଳୁନି କି ତମେ ହେଲେ କିଛି ହେଲେ ବୁଝୁନ। ପାଗଳ ସମଝତା है। ବାବାଜୀ କହୁଛ ପାଗଳ ହେଇଗଲା, ଏସବୁ ଜିନିଷ କହୁଛି, ଏତେ କଥା ବୁଝେଇକିରି କହୁଛି, ତମେ ହେଲେ ବୁଝୁନ। सही बात है कि आदमी जब सोचता है कि जब वो चुप हो जाएगा तो सोचता है कि ये हम ही की पागल समझता है। ଜଣେ ଗାଳି କରୁଛି, ଜଣେ ଚୁପ ହେଇଗଲା ବେଳେ ସେ ଭାବିଲା ମୁଁ ଜିତିଗଲି, ଜିତିଗଲି ଭାବୁଛି, ସେ ଚୁପ ହେଇଗଲା। हमने जवाब ही नहीं दिया तो कहता है जवाब दो। ଆମେ ସେ ମାଡ଼ ଲାଗିଲା, ଆମେ ତାକୁ ଜବାବ ଦେଲେନି। आप कुछ नहीं तो बात खत्म हो गई तो ଥଣ୍ଡା ପଡିଗଲା। ତମେ ଯଦି ମାଡ଼ ନ ନାଗିଲ ତା ସେ ଥଣ୍ଡା ହେଇଗଲା। ତମେ କେତେ ଗାଳି କଲ, ସିଏ ଶୁଣିଲାନି, ଚୁପ ହେଇକି ରହିଲା। ହେଲେ କଣ ହେଲା? ମାଡ଼ଗୋଳ ବନ୍ଦ ହେଇଯିବ ନା ଆଉ କଣ ମାଡ଼ଗୋଳ ଲାଗିବ କି? ପାଟିକି ପାଟି ଯଦି ନାଗିଲା ବେଲେ ଦିନ ରାତି ମାଡ଼ଗୋଳ ଲାଗିବ। जो क्रोध था वो बिल्कुल ठंडा पड़ गया। ଯୋଉ ରାଗ ଥିଲା କି ସେ କଣ ହେଲା? ଥଣ୍ଡା ହେଇଗଲା। आपके ना बोलने से ठंडा हो गया। ତମେ କିଛି ଯେତେବେଳେ ନ କହିଲ କି ଥଣ୍ଡା ହେଇଗଲା। ଆଉ भटक जाता एकदम तो बरस जाता। ତମେ ଯଦି ସିଏ ଗାଳି କଲା, ତମେ ହେଲେ ଗାଳି କଲ, ନାଗିଲା ମାଢ଼, ନାଗିଲା ଜଟିଆ, ସେଇଠୁ କଣ ହବ? ଝଗଡା ଆରମ୍ଭ ହବ। इससे भजन बिगड़ी जाता है। यही होता है घर में जा करके। ଘର ମନେକରେ ଦେଖିବ, ଏଇଟା ଏକା ସବୁବେଳେ ଘରେ ମାଡ଼ ହବ। यहाँ लोग सुनते हैं, सुन करके कुछ थोड़ा बहुत समझते हैं। ଲୋକ ଶୁଣୁଛନ୍ତି, ଶୁଣିକିରି କିଛି କିଛି ବୁଝୁଛନ୍ତି। समझ लेगा, घर में झगड़ा हो गया, आग में कूदते हैं। ଏବେ ଶୁଣୁଛନ୍ତି, ମାଡ଼ଗୋଳ ନାଗିବେନି, କିଏ କହିଲେ ସହିବା ବୋଲି, ଆଉ ଘରକୁ ପଳେଇଲେ ଆଉ ଥରେ ମାଡ଼ଗୋଳ ନାଗୁଛନ୍ତି, ଯେମିତି କି ସେମିତି ଆଗା ମାଡ଼ଗୋଳ ଲାଗିକି ସେ ଝଗଡ଼ା ତିଆରି କରୁଛି। घर में भाइयों में इसी में अपने बस तो बिगड़ा आपका। ଭାଇ ଥିଲେ ମାଡ଼ଗୋଳ ଲାଗିବ, ଭଉଣୀ ଥିଲେ ମାଡ଼ଗୋଳ ଲାଗିବ, ବାପା ଥିଲେ ମାଡ଼ଗୋଳ ଲାଗିବ, କାହାର ଯାଉଛି? ସବୁ ନିଜର ଆଗା ବିଗାଡ଼ିଲେ। खरीद खरीद करके लेते। ତମେ କଣ କଲ? ଏ ପାପର ବୁଜୁଳା କିଣି କିଣିକିରି ଆଣିକିରି ମୁଣ୍ଡରେ ଥୋଇଲ। फिर आपका मन गुणगान करता है। ଯେତେବେଳେ ବସିଲ, ସିଏ ମତେ ଏମିତି କହିଲା, ସିଏ ମତେ ସେମିତି କହିଲା, ସିଏ ମତେ ଏମିତି କହିଲା, ମନ କଣ ହଉଛି? ବାଣ୍ଟି ହେଲା ସେ। ऐसा क्यों कह दिया? ସେ ମତେ ଏମିତି କାର କଣ କହିଲା, କାହିଁ କହିଲା, ऐसा क्यों बोल दिया, କଣ ପାଇଁ ଏମିତି କହିଲା, ये क्यों कर दिया, यही बात है। सबसे बचना चाहिए। ଏ ଜିନିଷରୁ, ଏ ଯୋଉ ମାଢ଼ଗୋଳ ଗଣ୍ଡଗୋଳରୁ ସବୁବେଳେ ବଞ୍ଚ। ଦାମ ପେଚ में बचने का। ଇଏ ହଉଛି ଏ ସଂସାର। ଲୋକ ତମକୁ କହିବେ, ଭଲ ରାସ୍ତାରେ ଗଲେ ହେଲେ ତମକୁ ବାର କଥା କହିବେ, ଆହୁରି ତମେ ବଞ୍ଚିବାକୁ ପଡିବ। ଆରେ ଭାଇ, ଭଲ ଭଲ ରାସ୍ତାରେ ଗଲେ ବି ଦେଖ, ଏଇ ରାମ ଭଗବାନ କଣ କରେ, କେତେ ଭଲ ନଥିଲେ। ଆଜି ଯାହାକୁ ପୂଜା କରୁଛେ ରାମ ବୋଲି, ତାକୁ ଦେଖ, ଏମିତି ଏ ସଂସାର ଲୋକ ବଣକୁ ପଠେଇଦେଲେ। ନିଜର ସ୍ତ୍ରୀ ଭାଇ ଧରିକିରି ବଣରେ କେତେ କଷ୍ଟରେ ସିଏ ଚାଲିଲା। ଏଇ ଯୋଉ କହେ କୃଷ୍ଣ, କୃଷ୍ଣ ଥିଲା ନା, ଏଇ କୃଷ୍ଣର ଯୋଉ ପୂଜା କରୁଛନ୍ତି, ଏଇ କୃଷ୍ଣ ଦେଖ, ସେ ଏଇ ସଂସାର ଲୋକ ଥିଲେ, ତା ମାମୁଁ ହଇରାଣ କଲା, ଯାଇକିରି ତାର ଗୋଟେ ପୋଷିଆ ପୁଅ ହେଇକିରି ନଦୀ ବାହାରେ ଯାଇକି ରହିଲା। ଯେତିକି ସନ୍ଥ ମହାପୁରୁଷ ଆଇଛନ୍ତି, କାହାକୁ ଦଣ୍ଡ ନ ମିଳିଛି? ମହମ୍ମଦ ସାହେବ ଆଇଥିଲେ, ମୁସଲମାନ ମାନଙ୍କ ଗୁରୁ, ତାଙ୍କୁ ଏତେ କଷ୍ଟ ଦେଲେ ଯେ କୁହନ୍ତୁ। କବୀର ସାହେବ ଆଇଥିଲେ, ତାଙ୍କୁ ହେଲେ ଦଣ୍ଡ ଦେଲେ। ଏଇ କଥା କହିବା ପାଇଁ ଏକା ଏ ବ୍ରାହ୍ମଣ ମାନେ ମିଶିକିରି ସବୁ ଦଣ୍ଡ ଦେଲେ। ବ୍ରାହ୍ମଣ ମାନେ ସବୁ ମିଶିକିରି ଏ ସନ୍ଥ ମହାତ୍ମାଙ୍କୁ ତାଙ୍କେ ଯାହା କହିବେ, ତାଙ୍କେ ହେଲେ ବଡ ଜାତି, ତାଙ୍କେ ଯାହା କହିବେ ଆଉ ଅନ୍ୟ ଲୋକ ତାହା ହିଁ କଲେ, ସବୁ ନାଶ କରିବାରେ ଲାଗିଲେ। तो असर नहीं होगा, चुप नहीं आए साधक तो तुरंत असर होगा। ତମେ ଯଦି ଚୁପ ନ ରହିବ ବେଲେ ମାଢ଼ଳ ହେବାଟା ବାଧ୍ୟ। प्रीत प्रतीत गुरु को करना, नाम रसायन घट में करना। कहते हैं कि काम करो, प्रीति विश्वास भक्ति प्रेम से दोनों विश्वास भी करो। ଗୁରୁ ସେ ତମେ ବିଶ୍ୱାସ କର ଆଉ ସ୍ନେହ କର। ଗୁରୁ କାହାର ହେଲେ ଅନିଷ୍ଟ କରନ୍ତି? ଗୁରୁ ତମର ମଙ୍ଗଳ ପାଇଁ ହିଁ ଆସନ୍ତି। ଗୁରୁ କାହିଁକି କରାଯାଏ? ଗୁରୁ ଲୋକ କାହିଁକି କରୁଛନ୍ତି?
ନା, ଏ ସଂସାର ଲୋକ କହନ୍ତି ଆମେ ଗୁରୁ କଲେ ବୋପା ମାକୁ ପିଣ୍ଡ ଦେଲେ ପାଇବୁ। ଆରେ ଭାଇ, ଜିଇଁଥିଲା ଯାକ ତ ତମେ ଖାଇବାକୁ ଦେଇନଥିବ, ମରିଗଲେ କେମିତି ପିଣ୍ଡ ଦେଲେ ପାଉଛ ବୋଲି ଭାବୁଛ? ଏ ସଂସାର କେତିକି ଅନ୍ଧ ଦେଖ। ଜିଇଁଥିଲା ଯାକ ମୁଠାଟେ ଦେଲେନି, ମରିଗଲେ ଭାତ ଚାଳୁକୁ ଫଙ୍ଗାଡ଼ିବେ, କ୍ଷୀରି ଛିଞ୍ଚ କରିକିରି ଚାଳୁକୁ ଫଙ୍ଗାଡ଼ିବେ, ତାହେଲେ ସେ ପାଇଗଲା ବୋପା। କେମିତି ଏ ସଂସାର ଅନ୍ଧରେ ପଡିଛନ୍ତି ଦେଖ। ଜିଇଁଥିଲା ଯାକ ଦେବେନି, ମରିଗଲେ ଦେବେ। ହେଲେ ବୋପା ପାଖକୁ ପହଞ୍ଚେଇ ଦେଲ, ସେ ବୋପା କହିଲା ହଁ ରେ ପୁଅ ଯୋଉ ଦେଲୁ ଆଉ ମତେ ମିଳିଗଲା। ତୋ ପାଖକୁ କଣ ମିସକଲ ମାରିଥିଲା ନା ଫୋନ କରିଥିଲା? କେମିତି ସଂସାର ଅନ୍ଧରେ କେମିତି ଚାଲିছে ଦେଖ। ବ୍ରାହ୍ମଣ ଦେଖ ଆସିବ, ସିଏ ଦେଖ ତମେ ଯଦି ମଲ ସେଇ ଦିନଟା ସିଏ ଲେଖିକିରି ପଳେଇବ, ଏ ଅମୁକ ଦିନ ମଲା, ସେ ଦିନ ହେଇଗଲେ ପୁଅ ମନକୁ ଆଗିରି କହିବ, ଏ ତୋ ବୋପା ମରିଥିଲା ତୁ ଅଛି ନା ନାଇଁ, କାଲିକି ସିରାଜ ହବ ବୋଲେ ସେ କାହିଁକି ନା ସମସ୍ତେ ଗାଁଟା ଯାହା କରୁଛନ୍ତି ସିରାଜ। ଆରେ ଜି ଥିଲା ଯାକ ଦେଇନଥିଲୁ, ଏବେ ମରିଗଲେ କେମିତି ପାଇବ ବୋଲି ଲୋକ ଭାବୁଛନ୍ତି କେଜାଣି। ଆଉ ସେ ବ୍ରାହ୍ମଣ ଯାହା କହିବ ତାହା ହିଁ କରିବ। ବ୍ରାହ୍ମଣ ଏକା ସଂସାର ନାଶ କରିଦେବ। ଏ ଦେଖ, ଆମେ ଏବେ ଯାଉଛେ କୋଉଟା ଖଡ଼ିପାନ୍ତି କରିବାକୁ, ଗୋଟେ ପୁଅଟେ ନହେଲେ ବୋଉଟେ ଆଣିବା, ଫେର ଯାଉଛେ ନା ନାଇଁ ଖଡ଼ିପାନ୍ତି କରିବାକୁ? ଖଡ଼ିପାନ୍ତି କଲେ ସେଇଠି ଅମୁକ ଦୁକୁ ଯା ଆଉ ବଢିଆ ସୁଝି। ତାଙ୍କ କୂଳରେ ଦେଖ 7 ତଳେ 8 ଥିବ, ନହେଲେ 10 ତଳେ 6 ଥିବ। ତାଙ୍କର ପୁରା ଜାତକକୁ ଧରିକିରି ସୁଝେଇବେ, ବାହା କରିବେ। ତାଙ୍କ କୂଳରେ ରାଣ୍ଡ ଅଛି ନା ନାଇଁ? ବ୍ରାହ୍ମଣ କୂଳରେ ରାଣ୍ଡ ଅଛି କି ନାଇଁ ଦେଖ, ଅଛି ନା ନାଇଁ? ରାଣ୍ଡ ଅଛି ଆଜ୍ଞା, ବ୍ରାହ୍ମଣ କୂଳରେ ରାଣ୍ଡ ଅଛି ନା? ତମର କଣ ନାଁକୁ ନାଁ ଗଣେଇ ନେଲ, ବେଶ ହେଇଗଲା। ତୁ ରାଣ୍ଡ ହେ ନହେଲେ ଭଲ ହେ ନହେଲେ ପକୋଡା ହେ, ତୁମର କଣ ଯାଏ? ମତେ ପୁଜୁଳଟା ମିଳିଗଲେ ଗଲା। ଆଉ ବ୍ରାହ୍ମଣ ନ କରିକିରି ଯିଏ ଯାହାକୁ ଧରିକିରି ପଳଉଛି ତାର ପୁଅ ଝିଅ ହଉଛି କି ନାଇଁ? କୁହ, ସବୁ କଥାରେ ତ ମୁଁ କୁହାହଉଛି। ଯିଏ ଏବେ ବ୍ରାହ୍ମଣ ପାଖରେ ବିବାହ ନ ହେଇକିରି ବେଦୀ ନ ପକେଇକିରି ସେ ଗୋଟାକୁ ଧରିକିରି ପଳେଇବ, ତାର ପୁଅ ଝିଅ ହଉଛି ନା ନାଇଁ? କାହିଁକି ହେଲା? ସେ ତ ବ୍ରାହ୍ମଣ, ସେ ତ ବେଦୀ ପକେଇନି। କେମିତି ସଂସାରର ସବୁ ଜିନିଷ ଜ୍ଞାନ କର ଆଉ ଶିଖ ଆଉ ଜାଣ କେମିତିକା ଏ ସଂସାରରେ ଚାଲିଛି ଦେଖ। जल्दी काम होता है और गुरु से बताया ना, ଗୁରୁ ଯୋଉ ନାମ ବତେଇଛନ୍ତି ସେ ନାମକୁ ତମେ ଜପ। ଯୋଉ ନାମ ଜପିଛନ୍ତି, ଗୁରୁ ନାମ ଜପିବାଟା ହେଲା ଭକ୍ତି। ଭକ୍ତି ବୋଲିବାରେ ଗୋଡ ହାତ ଚିପିଲେ ଭକ୍ତି ନାହିଁ, ବଚନ ମାନିବାଟା ହଉଛି ଭକ୍ତି। ଘୁଟାଇ के लिए ରସାୟନ ତୟାର କରନ୍ତୁ। ଘୁଟିକିରି ଯେମିତି ନାକ ଚଢିବା ହଉଛି, ସେମିତି ଏ ନାମକୁ ତମେ ରୋଜ କରି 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 ଅଭ୍ୟାସ କର। ଆଉ ଅଭ୍ୟାସ କରିକି ଉପରକୁ ଯାଇକିରି ସବୁ ଦେଖ, ଦିଅ ଦେବତା 33 କୋଟି ଦେବତାକୁ ଦେଖ, ଧ୍ୟାନ କରୋଗେ, ଭଜନ କରୋଗେ, ସୁମିରନ କରୋଗେ, ଭଗବାନଙ୍କୁ ଡାକିବ ଆଉ ଭଜନ କରିବ ଆଉ ସୁମିରଣ କରିବ, ତାହେଲେ ଏ ଜିନିଷ ତମକୁ ମିଳିବ। ଘାଟ ପରେ ତୟାର ହଉ, ସବୁବେଳେ ଶାନ୍ତ ମନରେ ବସ, ଶାନ୍ତ ମନରେ ବସି ଭଗବାନଙ୍କୁ ଡାକ। जब तैयार होगी तब आपको मिल जाएगी। ଯାଇକିରି ଉପର ଆବାଜ ତମକୁ ଶୁଣିବ। ଆକାଶବାଣୀ ଦେବବାଣୀ ଏ ଘଟ ଭିତରକୁ ଅହର୍ନିଶି ହଉଛି, କେତେବେଳେ ହେଲେ ବନ୍ଦ ନାହିଁ। ଏ ଘଟ ଭିତରକୁ ସବୁବେଳେ ହଉଛି। ତମେ ପରୀକ୍ଷା କରି ଦେଖ, କାନ ଦିଟା ବନ୍ଦ କରିଦବ, କୁଆଡେ ମନକୁ ଭାଙ୍ଗିବନି, ଧୀରେ ସ୍ଥିର ହେଇକିରି ବସ। ତମେ ଦେଖିବ ଭିତରକୁ କଣ ଆଉଛି ଆଉ କଣ କହୁଛି, ତମେ ବୁଝିପାରିବ। ସେ ଡାକୁଛି, ପଳିଆ, ଏ ସଂସାର ଭଲ ନାହିଁ, ଏ ସଂସାରରୁ ତୁ ପଳିଆ। ସେ ଡାକୁଛି ଉପରେ ଯିଏ କି ତମକୁ ଜନ୍ମ ଦେଇଛି, ଏ ଯୋଉ ମାଲିକ ଏ ଭିତରେ ଅଛି, ସେ ଡାକୁଛି ପଳିଆ, ଏ ସଂସାର ଭଲ ନାହିଁ, ପଳିଆ। ବୋଲେ ଆମେ ଭାବୁଛେ ଏ ସଂସାରରେ ଏକା ରହିବାକୁ ଆମର ଅଛି। कूड़ा कचरा है उसके जमा कर रखा है। କାହାକୁ ହାଣିଲେ, ମାରିଲେ, କାହାକୁ କାଟିଲେ, ଏରା କରିକିରି କଣ କଲେ, ଅଳିଆ ଆସେକରା ଜମା କରିବେ, ମୁଣ୍ଡ ଉପରେ ନଦିଲେ। जब आप कुछ करोगे रसायन तैयार करने का, तब भट्टी पर चढ़ाओगे। ଯେତେବେଳେ ଯେମିତି କୁମ୍ଭାର ଯେମିତି କଞ୍ଚା ହାଣ୍ଡି ତିଆରି କରୁଛି, କଞ୍ଚା ହାଣ୍ଡି ଯେତେବେଳେ ଭାଟିକି ଚଢି ଯାଉଛି, ସିଏ କଣ ହଉଛି? ପାକଳ ହେଇଯାଉଛି। ପାକଳ ହେଇଗଲେ କଞ୍ଚା ହାଣ୍ଡିଟା କଣ ହଉଛି? କଞ୍ଚାଟା ନା, ପାଣି ପଡିଗଲେ ଭାଙ୍ଗି ଯାଉଛି। ଯେତେବେଳେ ପାକ ପୋଡି ଦଉଛି, ତମେ ଏମିତି କେତେ ବର୍ଷାରେ ରଖ, କେବେ ହେଲେ ଭାଙ୍ଗିବ? ବର୍ଷା ପାଣିରେ ନିର୍ମଳ। ସେମିତି ତମେ ସାଧନ ଭଜନ ଏମିତି କର, ପୁରା ପାକଳ ହବ। କିଏ ଟିକିଏ କହିଲେ ତମେ ତା ତଳେ ମାଡ଼ ଲାଗି ଯାଉଛ। दरवाजे पर बैठ करके जब कुछ करोगे, नाम के रसायन है, फिर उसी में से निकल जाओगे। ଯଦି ଭଗବାନଙ୍କର ନାମ ସବୁବେଳେ ଜପିଲ, ଏ ସଂସାର ଛାଡିକିରି ଦିନେ ନା ଦିନେ ଆନନ୍ଦରେ ସୁଖରେ ପଳେଇବ, ଆଉ କଷ୍ଟ ହବନି।
ଆଉ ଯମରାଜା ବି ତମକୁ ବାଡେଇବନି କି ମାରିବନି କି ଛୁଇଁବନି। ना दृष्टि से जमने देगा, ना कानों में अपने देगा, लेकिन धीरे धीरे क्योंकि प्रेम करोगे और विश्वास गुरु से तो है सब धीरे धीरे छोड़कर एक तरफ होगे। ଗୁରୁ ଯେ ଯେତେବେଳେ ବିଶ୍ୱାସ ତମର ହେଇଯିବ, ସେତେବେଳେ କଣ କରିବ? ଗୋଟେ ଆଡୁ ଛାଡିଲେ ଗୋଟେ ଆଡେ ଯିବ। ଦିନେ ଗୋଟେ ପିମ୍ପୁଡିଟେ ଯାଉଛି ଚାଉଳଟେ ଧରିକିରି, ବାଟିରେ ଗୋଟେ ଡାଲି ଦାନାଟେ ମିଳିବ, ଡାଲିଟେ ମିଳିବ। ପିମ୍ପୁଡିଟା ଯଦି ଚାଉଳଟା ଛାଡିଲା ଏକା ଡାଲିଟା ଧରିବ, ଆଉ ଦିଟା ଯାକ ଧରିକି ଯାଇପାରିବ? ଦିଟା ଯାକ ଧରିକି ବୁଝିପାରୁଛ ନାହିଁ? ଯଦି ଚାଉଳଟା ଛାଡିଲା ଏକା ଡାଲିଟା ଧରିକି ଯିବ, ଆଉ ଦିଟା ଯାକ ଧରି ଯାଇପାରିବ। ତମେ ଭାବୁଛ ଏ ସଂସାରଟାକୁ ମୁଁ ଭିଡି ଧରିଥିବି, ସିଆଡେ ପରମାର୍ଥ ଧରିଥିବି, ମୁଁ ଏକାଥରେ ପାର ହେଇଯିବି, ଏଇଟା ଯୋଉ ଭାବୁଛ କେବେ ହେଲେ ହବନି। ଗୋଟେ ତରଫ ତମେ ମୁହଁ କରିବାକୁ ପଡିବ, ଭଗବାନଙ୍କ ତରଫ ମୁହଁ କରିବାକୁ ପଡିବ। फिर नाम रसायन धीरे धीरे छोड़ेगे भी छूट जाएगा, शराबी खराबी निकल जाएगी और शुद्धता रह जाएगी। ଯୋଉ ଖରାପ ଗୁଣ ଅଛି ଧୀରେ ଧୀରେ ଛାଡିଯିବ, ଆଉ ଭଲ ବୁଦ୍ଧି ହେଇଯିବ, ଆଉ ତମେ ବେଶ ସାଧନ ଭଜନ କରି ଭଗବାନଙ୍କ ଦରବାରକୁ ପଳେଇବ। अब घाट पर बैठ कर नाम रसायन तो तैयार करते नहीं, घुटाई तो करते नहीं, झगड़े में तो फंस जाओगे। जरा देर में और जो बताया जाएगा। ଦେଖ, ଝଗଡା କଲ, ଝଗଡାରେ ଫସିକି ରହିଲ, ତାହିଁରେ ପଡିକି ରହିଲ, ତାହେଲେ ତମର କାମ କେମିତି ବନିବ? ଭାଇ ତୁମ ଭଜନ କରନା, ତମେ ଭାବିବ ମୁଁ ଆସିଛି ଭଗବାନଙ୍କୁ ଡାକିବା ପାଇଁ। ତୁମ ସୁମିରନ କରନା, ତମେ ଭଗବାନଙ୍କ ନାମ ଜପ, ତୁମ ଧ୍ୟାନ କରନା, ଭଗବାନଙ୍କ ରୂପକୁ ଦେଖ, और तुम प्रार्थना करना, भगवान को प्रार्थना करो। नाम को लेना, उसको रूप को घाट पर बैठ कर वो नहीं झगड़ा चीत में बसाए रहोगे तो 24 घंटे तो चीत में तो दूसरी चीज बसी है। ଯଦି ଭଗବାନଙ୍କୁ ତମେ ଡାକିବାକୁ ଅଛି, ଭଗବାନଙ୍କ ନାଁକୁ ଯଦି ଡାକିଲ ତ ଡାକିଲ, ଯଦି କାହା ତୁମେ ମାଢ଼ୋଳ ଗଣ୍ଡଗୋଳ କରିଛ, ସେଇ ମାଢ଼ୋଳ ଗଣ୍ଡଗୋଳ ତମ ମୁଣ୍ଡକୁ ଆଗା ଆସିବ, ଆଉ ଭଗବାନ କଥା ମନକୁ ଆଇବନି, ଖାଲି ମାଢ଼ୋଳକୁ ଆଗା ମନ ଯିବ। ଝଗଡ଼ା ହିଁ ସାମନେ ଆୟା ହେ, ସେ ଝଗଡ଼ା ଲାଗିଲା ବି ଏକା ତମକୁ ଲାଗିବ। जब बैठेगे तो लड़ाई हो रही है, जब बैठेगे तो गाली गलौज हो रहा है, जब बैठेगे तो हो रहा उसका ऐसा कर देंगे, उसका ऐसा, इसी में जब बिगड़ जाता। ମାଡ଼ଗୋଳ ଲାଗିଲ, ତାକୁ ଏମିତି କରିବି, ତାକୁ ସେମିତି କରିବି, ତାକୁ ହାଣିଦେବି, ତାକୁ ପୋଡ଼ିଦେବି, ଜାଳିଦେବି, ଏଇଟା କରି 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 ଏ ସାଧନ ଭଜନ ସବୁ ବିଗାଡ଼ି ଦେଲା। तो जब प्रीति रहती है तो प्रेम रहता है। ଗୁରୁଟେ ଯଦି ସ୍ନେହ ରହିଲା, ସ୍ନେହ ରହିଲା ବେଲେ ଆଦର ରହିବ, ଆହୁରି ବିଶ୍ୱାସ ରହିବ। अब नाम रहता है, आप कहीं भी कमाइए, ତମେ ଯୋଉଠିକି ଯାଉଛ ଯାଅ, କୋଉ ଗାଁକୁ ଯୋଉଠିକି ଯାଉଛ ଯାଅ, ଯଦି ସ୍ନେହରେ ରହିଲ, ସମସ୍ତଙ୍କୁ ମା ଭଉଣୀ କରି ରହିବ, ସେ ଗାଁରେ ତମେ ଚଳିଯିବ। ଆଉ ତମେ ଯଦି ଝଗଡ଼ା କରିବ, ଆ କଥା ତା କଥା, କୋଉ ଗାଁରୁ ଆଇକି ଯଦି ଝଗଡ଼ା କରିବ, ସେ ରହିପାରିବ କି? ସମସ୍ତଙ୍କୁ ମା ଭଉଣୀ କରି ରହିଲେ ଆଗ ତମେ ରହିବ। ଏ ସଂସାର କେମିତି? धन मलिन के कहे न चलना, गुरु के वचन हीन चीत धरना। ଇଏ ଧନ ହଉଛି ମଇଳା ଜିନିଷ, ଆହିଁରେ ତମେ ପଡିକି ରୁହ। ଗୁରୁ ବଚନକୁ ତମେ ମାନ, ଗୁରୁ ବଚନ ମାନିକିରି ଗୁରୁ ଯାହା କହିଛନ୍ତି ତାହିଁରେ ତମେ ମନ ଦିଅ, ଆଉ ଧ୍ୟାନ ଭଜନ ସୁମିରନ ରୋଜ କର। क्योंकि मैल युग में रहता है। ଇଏ ହଉଛି ମଇଳା ଯୁଗ, କଳି ଯୁଗ ହଉଛି ମଇଳା ଯୁଗ। ତାକୁ ତମେ ଭଲ କୁହ ହେଲେ ସେ ମାନିବ। ସେ କହିଲ କଳି ଯୁଗ ଏମିତିକାର, ତମେ ତାର ଭଲ କର ବି ସିଏ ଖରାପ ଆକା ଅବଗୁଣ ତମର ଆକା ଭାବିବ। ଏ କଳି ଯୁଗରେ ତମେ ଘିଅ କଳସୀଟେ ଧରିଛ, ସେଠି ଗୁଆ ଘିଅ ଆଣି ପିଇ ନିଅରେ ପିଇଲେ ସେଠି 100 ଟଙ୍କା କିଲୋ ବୋଲେ ଲୋକ ନେବେନି। କିନ୍ତୁ ମଦ ଦେଖ ଏମିତିକା ଜିନିଷ, ତାହେଲେ 80% ବୁରାଇ ସେରା ମାନେ ଲୋକ ଦେଖିବ ସାଙ୍ଗେ ସାଙ୍ଗେ ପଇସା ଦେଇକିରି କିଣିକିରି ମାମୁଲୁ ଖାଇକିରି ବାଟଘାଟରେ ଗଦିକିରି ଯିବ। ଏମିତି ଦେଖ ଏ ସଂସାର। ଆଉ ଘିଅ ବୋଲିଆ ଭଲ ଜିନିଷ, ଭଲ ଜିନିଷ ଖାଇବେନି, ମଇଳା ଜିନିଷ ଆଗ ଖାଇବେ, ମଇଳା ବୁଦ୍ଧି ଧରିବେ, ମାକୁ ଗାଳି କରିବେ, ଭଉଣୀ ଗାଳି କରିବେ, ତାର କୋଉଠି ପଡିବେ। ସେଥି ଯୋଗୁ କାହାଣୀରେ ଗୁରୁ ମହାରାଜ ଦିନେ କହିଥିଲେ ଯେ ଜଣେ ନସିରୁଦ୍ଦିନ ବୋଲି ଜଣେ ଥିଲା, ସେ ଦିଲ୍ଲୀରେ କଣ କରୁଥିଲା, ଆଡଭୋକେଟ ଥିଲା, ମାନେ ଓକିଲ, ସେ ଓକିଲ ଥିଲା। ସେ କହିଲା ଏ କଣ ସଂସାର ଲୋକ ଏ ଯୋଉ ମଦ ପିଉଛନ୍ତି, ଏଇଠି ଖାଲି ଚିଠାଟାରେ କଣ ସୁନ୍ଦରକୁ ଏମିତି ହଉଛନ୍ତି? ବାଟ ଯାକ ଖାଲି ଇଆଡେ ସିଆଡେ ସିଆଡେ ଇଆଡେ ଗୋଡ ହାତ କରିକିରି ଯାଉଛନ୍ତି। ଏରା କଣ ମଦ ଯୋଉ ପିଉଛନ୍ତି, ଏରା ଏମିତି ଏରା ଠକ କାଢୁଛନ୍ତି କଣ ଲାଗୁଛି। ହେଲେ ସିଏ କଣ ଥିଲା, ଓକିଲ ଥିଲା, ସିଏ ଏକେଲା ହିଁ ରହୁଥିଲା। ଘରେ ଠେଲା ପକେଇଲା, କହିଲା ଆଜି ଯିବି ମଦ କେମିତିକା ଜିନିଷ ପିଇକିରି ଆସିବି। ଗଲା ମାମୁଲ ଗଲା, ଗୋଟେ କିଣିଲା ମଦ ବୋତଲ, ସେଟା ପିଇଦେଲା। ପିଇଦେଲା ବଡ କଷ୍ଟରେ। ମଦ ଏମିତିକା ଜିନିଷ, ଏ ଭିତରେ ସେ ନାହିଁ କରୁ, ଭିତରେ ଯୋଉ ଜୀବାତ୍ମା ଅଛି ସେ ଘୁଅ ଜିନିଷ ଖାନା, ଏ ଘୁଅ ଖାନା ନାହିଁ, ହେଲେ ବି ମନେ କରୁଛି ହଁ ଏ ଘୁଅ ଖାବା, ଘୁଅ ଖାଇଦେ ଖାଇଦେ ତତେ ବଳ ଆଇବ। କିନ୍ତୁ ମନ ଏମିତିକା ଜିନିଷ, ସେ ତାକୁ ଜବରଦସ୍ତି ଏକା କରିବ। କିନ୍ତୁ ଏତେ ଏମିତି ପିଲା ଖରାପ ଜିନିଷ, ଛକିଆଡୁ ପୋଡି ଯାଉଥିବ, ସିଆଡେ ଏମିତି ମୁହଁ ଯେମିତି ଓଷ ଖାଇଲେ ଆହୁରି ବଳକା ମୁହଁ କରୁଥିବ, ସିଆଡେ ରାଗଟଣା ମାଗଟଣା ନେଇକିରି ସବୁ ଥୋଇଥିବେ। ଏ ଘୁଅ ଜିନିଷ ଖାଇବା ପାଇଁ ବଡ କଷ୍ଟରେ ଖାଇବେ। ସେ ସେମିତି ବଡ କଷ୍ଟରେ ଖାଇକିରି ପଳେଇଲା। ଖାଇଲା ବେଳକୁ ନିଶା ହେଇଗଲା, ବୁଝିଲ କି? ତାକୁ କଣ ହେଲା, ନିଶା ହେଇଗଲା ଜୋର। ବାଟ ଯାକ କଣ ହେଲା, ରୋଡରେ ଯାକ ରୋଡରେ ଯାକ ମା ମୁଣ୍ଡ ଏକାନି ସେକାନି, ତୁ ଧୀରେ ହଲୋ, ରୋଡରେ ଯାକ ଏକାନି ସେକାନି ଏକାନି ସେକାନି ଗୋଡ କରି କରି ମାମୁଲୁ ଗଲା। ଲୋକ କହିଲେ ଆରେ ଏମିତି କଣ, ମୁଁ ସଡ଼କ ଚାଲୁଛି ନା ଆଉ ମୁଁ କଣ ତମରି ଭଳିଆ ବେଙ୍କଡା ବେଙ୍କଡା ଚାଲୁଛି? ମୁଁ ସଡ଼କେ ଯାଉଛି, ମଦୁଆ ସବୁବେଳେ ଭାବିବ ମୁଁ ସଡ଼କରେ ଏକା ଯାଉଛି, କିନ୍ତୁ ଗୋଡ ତାର ଏକାନି ସେକାନି ଏକାନି ସେକାନି ହଉଛି। ପଳେଇଲା ଘରକୁ, ତେଲା ପକେଇ ଦେଇ, ତେଲାଟା ପକେଇ ଦେଇଛି ରେ, ଚାବିଟା ଖୋଲିଲା ବେଳକୁ ଆଉ ଖୋଲି ପାରୁନି ଚାବିଟା। ସେ ତାଲା ଗାତରେ ସିନା ଚାବିଟା ଗଲେ ହେ ମୋଡ଼ିଲେ ଖୋଲିବ, ଚାବା ହେଲେ ତ ମୁଣ୍ଡ ଇଆଡ଼େ ଦୋହଲୁଛି, ଗୋଡ ହାତ ଥରୁଛି, ଆଉ ଚାବିଟା କେମିତି ପାରୁନି। ଜଣେ ସେ ରାସ୍ତାରେ ପୁଲିସ ଜଣେ ଯାଉଥିଲା, ଏ ତ ଓକିଲ, ଆକୁ ତ ସମସ୍ତେ ଚିହ୍ନା। କହିଲା ଆଜ୍ଞା ଆଉ କଣ ତାଲାଟା ଖୋଲିଦେବି? କହିଲା କଣ ମୁଁ ନାଇଁ, ମୁଁ ଖୋଲିଦେବି, ତୁ କଣଟା ଖୋଲିବୁ ତାଲା? ତୁ ଆଉନୁ ଘରଟାକୁ ଟିକେ ଭିଡ଼ି ଦବୁ, ଘରୁଟା ହଲୁଛି ବୋଲି ମୁଁ ତାଲାଟା ଖୋଲି ପାରୁନି, ଘରୁଟା ଟିକେ ଭିଡ଼ି ଧରିଦବ ବୋଲି ତ ମୁଁ ଖୋଲିଦେବି। ଆରେ ଭାଇ, ଘର କଣ କେବେ ହଲେ? ଆସିକି ହଲୁଛି, କିନ୍ତୁ ଘର କେବେ ହଲୁଛି? ସେ ସ୍ଥିର ଏକା। ମଣିଷର ସେମିତି ମଦ ପିଇଲେ ମସ୍ତିଷ୍କ ଖରାପ ହେଇଯିବ। ମସ୍ତିଷ୍କ ଖରାପ ହେଇଗଲେ ଗାଳି କରିବ। ତମେ କହିବ କଣ ମାଇକିନା ଗାଳି କରୁଛ, ଝିଅଟା ଥିବ ସେ କଥା ଶୁଣୁଛି ନା ନାଇଁ? ଶୁଣୁଛି ନା ନାଇଁ? ସେ କେମିତି ଅବିବେକ ମଣିଷ, ତୁ ଯେତିକି ଗାଳି କରୁ ତୋ ଝିଅ ଶୁଣୁଛି ନା ନାଇଁ? ଆଉ ତୁ କି ଗଣ୍ଡରା ହେଇକି ସେ ଘରେ ଜନ୍ମ ହେଇଛୁ? କେତେ ବଡ ହୀନ ବୁଦ୍ଧି ଦେଖ। कहते हैं कि घाट पर बैठो जहाँ पवित्रता है, ସବୁବେଳେ ଭଗବାନଙ୍କୁ ଡାକ ପବିତ୍ର ଚିତ୍ତରେ। ଆ କଥା ତା କଥା ତା କଥା ତା କଥା ବାର ଖେଞ୍ଚା କଟି କଥା କରନି, ପବିତ୍ର କଥା ହୁଅ। जब घाट पर बैठोगे तो सुर से आंख से कान से काम ତବ ସଫାଇ ହଉଛି। ଘାଟ ପାଖରେ ମାନେ ଏଇଠି ଯେତେବେଳେ ବସିବ, ସେ ଉପରେ ଆୱାଜ ହଉଛି, ଆକାଶବାଣୀ ଦେବବାଣୀ ଅଲ୍ ବସିକି ତୁ ଶୁଣୁ, କେତିକି ଆନନ୍ଦ ଦେଖ। ଏ ଟଙ୍କା ସୁନା ଘର ଦୁଆର ତୋ ଆଗରେ କିଛି ନାହିଁ, ଏ ପୁଅ ଝିଅ କିଛି ନାହିଁ, ସବୁ ଜିନିଷ ତୁ ଛାଡ଼ିଯିବୁ ଅଟୋମେଟିକ। ସେ ଉପରୁ ଆବାଜ ସେ ହଉଛି ସେମିତିକା ଆବାଜ, ଏତେ ସୁନ୍ଦର ଆବାଜ ଯାଉ କୁହ। आप अगर बैठे भी हो, चादर ओढ़ के कंबल ओढ़ के, तो क्या होने वाला है? ତମର ମନ ଚାରିଆଡେ ଧାଉଁଥିବ, ଇଆଡେ ମୁଣ୍ଡରେ ଗାମୁଛା ଘୋଡି ହେଇକିରି ବୋଇକିରି ବଇଥିବ, ମନ ତା ତଳେ ମାଡ଼ ଲାଗି, ତା ତଳେ ମାଡ଼ ଲାଗି, ତା ତଳେ ମାଡ଼ ସୁନ୍ଦରକୁ ବଇଥିବ। ମୁଁ କହିବି ମହାପୁରୁକୁ ଡାକୁଛି, ଏଟା କି ମହାପୁରୁଷ ଡକା? ଶୁଣୁଛ, ଗୁରୁ କହୁଛନ୍ତି ଏଟା କି ମହାପୁରୁଷ ଡକା? ମନ आ भी रहा जा भी रहा, ମନ ଆଉଛି ହେରି ଆଉ ଧାଇଁ ପଳଉଛି, ମନ ଆଉଛି ଯାଉଛି। तो लगे रहना ही है तो बताओ घाट पर कौन बैठेगा? ତମେ ତ ଏଇଠି ମନକୁ ରୋକିକିରି ବଇଲନି, ମନକୁ ତ ପଦାକୁ ଛାଡିଦେଲ, ଆଉ କିଏ ବସିବ ଆଇକିରି ଘାଟ ପାଖରେ? ମନକୁ ଏକାଗ୍ର କଲେ ତ ବସିବ। ଆଉ କିଛି ପିଲେ ଶୁଣ। आके चला गया, भाग रहा है। ଏ ମନ କଣ ହେଲା, ଆସିଲା ଆଉ ଥରେ ମାଢ଼ର ଗଣ୍ଡଗୋଳକୁ ପଳେଇଲା। तो गंदगी ही जमा करेगा, इसीलिए कहते हैं कि कहे मत चलो। ସେଥି ଯୋଗୁ ମନ କଥାରେ ଚାଲନି। ମନ ତ କହିବ ମାଡ଼ ଲାଗି, କାର ଖେଟେଇ କାର ଘର ଭାଙ୍ଗି। ଆରେ ମନକୁ ତମେ ଆୟତ୍ତରେ ରଖ। ଇଏ ତ ऐसा ही करेगा, ମନ ଏମିତି ଏକା କରିବ, करता रहा, କୋ ଯୁଗରୁ ଏମିତି କରୁଛି, अब भी करेगा, ମନ ଏଇଟା ଏକା କରିବ। ये तो धीरे से गुरु वचन से भी, भाई गुरु के वचन जब पकड़ लोगे तब पकड़ेंगे घाट पर बैठोगे तब उसकी ଚଲାୟମାନ ଧୀରେ ଧୀରେ ସାଫ होगा। ଗୁରୁ ଯେମିତି କହିଛନ୍ତି ତମେ ଯଦି ସେମିତି କରିବ ଆଉ ମନ ଭାଙ୍ଗିବ, ଆଉ କୁଆଡେ ହେଇଯିବନି, ତାରି ସ୍ଥିର ହେଇଯିବ। तुम मानो मन इसका कहना, इसके संग जगत चित गिरना। कहते कि तुम मन मानो इसका कहना, ये मन, ये जो ଆ ଭିତରେ ମନ ଆଉ ଚୈତନ୍ୟ ଦିଟା ଅଛନ୍ତି। ତୁ ମନ କଥା କହନା, ମନ କହିବ, ମନ କହିବ ତାର ଦେଖିବ ଭଲ ଜିନିଷ ତାର କୋଉଟା ପଡିଛି, ହଁ ବା କିଏ ତ ନାହିଁ ଆଉ ଧ ଧ ଧ ମୁଁ ଗଲା ଘ ମୁନାରେ ପୁରେଇ ଧ, ମନ ଆକାର କହିବ, ସେଇଠୁ ଏ ହାତ ଗୋଡ ଯିବ। ଏ ହାତ ଗୋଡ ନ ଗଲେ ଖାଲି ମନ କହିଲେ କଣ ସେଟା ଧରି ପଳେଇବ? ଏ ହାତ ଗୋଡ ନ ଗଲେ କୋଉଠି ହେଲେ ନେଇପାରିବ କି? କୋଉ ଜିନିଷ ମନ ଖାଲି ମନ କହିବ ସେଟା ଚୋରେଇକି ନେଇଯିବ। ଏ ହାତ ଗୋଡ ଗଲେ ତ ନବ। ସେଇଠୁ ଏ ମନ କଣ କରିବ, ହାତ ଗୋଡକୁ ସବୁ ଦୌଡେଇକିରି ସେଇଠି ନବ, ତାର ଛିଣ୍ଡେଇକିରି ମୁନାରେ ହଜିବ। वचन गुरु के मानेगा तो उसका मतलब है कि इधर भागता तो सुमिरन ध्यान करो, भजन करना लोग। ମନ ଯଦି ଇଆଡେ ସିଆଡେ ହେଲା, ଗୁରୁ ବଚନକୁ ତମେ ମନେ ପକ। कोई प्रार्थना गाए, कौन सी गोटे प्रार्थना गाए, उसको भागने में उपाय सभी प्रार्थना कभी सुमिरन करना, कभी ध्यान करना। ଯେତେବେଳେ ମନ କୁଆଡେ ଦୌଡ଼ିଲା ଭଗବାନଙ୍କୁ ଡାକ, ମନ ତା ସ୍ଥିର ହେଇଯାଉ, କେତେବେଳେ ପ୍ରାର୍ଥନା କର। मान लो नहीं लगता कभी मतलब है रोने लगो। ଯଦି ମନ ଇଆଡେ ସିଆଡେ ଭାଗିଲା ତାହେଲେ କାନ୍ଦ, କାନ୍ଦିବ ବୋଲେ ମନ ଲାଗିଯିବ। समझ गए? अब रोए तब तो ये बस में आएगी। ଯଦି ତମେ କାନ୍ଦିଲ ବେଲେ ମନ ଆୟତ୍ତକୁ ପଳେଇବ। तब तड़प होने लगती है, रोने लगती है, इसमें बस नहीं चलता है। ଯେତେବେଳେ କାନ୍ଦିବ କି ଆଉ ମନ ଆଉ କୁଆଡେ ଧାଇଁବ। ଫିର ରୋତା है ସାଧକ, ସେଇଠି ସେ କାନ୍ଦିବ, ମତେ ନେଇଯା ଏ ସଂସାରରୁ ନେଇଯା, ଏ ଦୁଃଖର ସଂସାରରେ ମତେ ଆଉ ରଖେ ନା, ସେ କାନ୍ଦୁଛି। तो चुप हो जाता है, भाग दौड़ बंद हो जाता है। ଆଉ ମନ କୁଆଡେ ଚୁପ ହେଇଯିବ, ଆଉ ଇଆଡେ ସିଆଡେ ଧାଇଁବ। चलो ठीक थोड़ा भजन करेगी, ସବୁବେଳେ ଭଜନରେ ଲାଗି ପଡ। ତ ଉପାୟ ବଚନ ୟାଦ କର, ସବୁବେଳେ ବାବାଜୀ ଯୋଉ କଥା କହିଛି ତମେ ସେଟା ମନେ ରଖ, ସତସଙ୍ଗ କର, ରୋଜ ବତାୟ ଧ୍ୟାନ ଭଜନ ବନାୟ ପ୍ରାର୍ଥନା। ରୋଜ ଧ୍ୟାନ ଭଜନ କର, ଗୁରୁ ଯୋଉଟା କହିଛନ୍ତି ସେଟା କର, ଆଉ ରୋଜ ସତ୍ସଙ୍ଗ କର, ସତ୍ସଙ୍ଗ ବଚନକୁ ମାନ, तरह तरह की उसकी କର, ଯୋଉଟା ମନ ରୁପିଆ ପାଇଁ ସବୁ ଜିନିଷ ତମେ କର। आप यानी इसको इधर उधर दौड़ने मत दो, ମନକୁ ଚାରିଆଡେ ଦୌଡ଼ନ, ଇଆଡେ ସିଆଡେ ଇଆଡେ ସିଆଡେ ମନ ତ ଭାଙ୍ଗିବ। ଆରେ ଭାଇ, ଭଗବାନ ଆମରି ପାଖରେ ଅଛି, କିନ୍ତୁ ଆମେ ଚାରିଆଡେ ଖୋଜୁ। ଭଗବାନ ସିଏ କୁଆଡେ ଯାଇନି, ଯୋଉ ବିନ୍ଧାଣୀ ତିଆରି କରିଛି ସିଏ ତମରି ପାଖରେ ଏକା। ଆମେ ଭାବୁଛେ ସେଇଠି ଥିବ ପରା, ସେଇଠି ଥିବ ପରା, ସେଇଠି ଥିବ ପରା, ଦୁନିଆ ଯାକ ଆମେ ଖୋଜୁଛେ ଭଗବାନ। ଭଗବାନ ଆମରି ପାଖରେ। ସେ ଯୋଉ ତ ବହି ପୁରାଣ ସବୁ ଲେଖିଛି ନା, ଗୋ ବିନ୍ଧାଣୀଟି ତତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ଏହା ତୁ ଜାଣ। ଯୋଉ ବିନ୍ଧାଣୀ ତତେ ତିଆରି କରିଛି ଏ ଭିତରେ ଆଗେ ସିଏ ଅଛି। ତୁ ପଦାରେ କାହିଁକି ଖୋଜୁଛୁ? ଏ ଭିତରେ ଖୋଜେ, ଏ ଭିତରେ ମିଳେ। ଏଇ କଥା କହିବା ପାଇଁ ତ ସାଧୁ ମହାତ୍ମାଙ୍କୁ ଦଣ୍ଡ। ଭିତରେ ଆମେ କେମିତି ଖୋଜିବୁ? ଆରେ ପଦାରେ କେମିତି ଖୋଜୁଛ? କାଠ ପଥରରେ କୋଉଠି ଭଗବାନ ମିଳିଯିବ? ତମରି ପାଖରେ ତ ଭଗବାନ ଅଛି, ତମେ କୁଆଡେ ଯିବାକୁ ନାହିଁ। ଯେମିତି ମାଛ ଦେଖିଛ ପାଣିରେ ରହୁଛି, କିନ୍ତୁ ସେ ସବୁବେଳେ ଶୋଷିଲା, ସେ ସବୁବେଳେ ତାକୁ ଶୋଷ। ତମେ ଭାବିବ କେମିତି? ଦେଖ ଉପରକୁ ଯେତେବେଳେ ବାହାରିବ ପାଣି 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 ପାଣି, ପାଖିଟା ଦେଖିବ ତାର ପାଖକୁ ପାଖକୁ ପଡିଥାଉଛି। ତମେ ଭାବୁଛ ଦେଖ ଉପରେ ପାଣି ଅଛି, ପଖାଳେ ପାଣି, ଏ ପଖା ପାଣି, ତଳେ ପାଣି, ସେ ମଝିରେ ସିଏ ଅଛି, ହେଲେ ବି ଉପରକୁ ବାହାରିଲେ ପାଣି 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 ଗୁଡ଼ାଳି ପଡୁଛି। କେଉଁ? ଆରେ ଭାଇ, ପାଣିରେ ତ ଅଛି, ପାଣି କାହିଁକି ସେ ପିଇ ପାରୁନି? ସେମିତି ତମେ ତ ଭଗବାନ ତମ ପାଖରେ ଅଛି, ତମେ କାହିଁକି ଭଗବାନଙ୍କୁ ଖୋଜୁନ? ତମ ଭିତରେ ଅଛି, ତମେ ପଦାରେ ଖୋଜିଲେ କୋଉଠି ମିଳିବ? ସେ ପାଣି ପିଇବାର ଶିଖିନି, ମାଛ ପାଣି ପିଇବାର ଶିଖିନି, ଆମେ ସେମିତି ଭଗବାନଙ୍କୁ ପାଇବାର ଶିଖିନି। ମାଛ ଯଦି ଲେଉଟି ପଡିବ ପାଣି ଭରି ହେଇଯିବ, ଆଉ ପାଣି ପାଣି ହବନି, ମାନେ ପଲଟି ଯିବ। ସବୁବେଳେ ସିଏ ଏମିତି ସଳଖ ରହୁଛି ନା, ସେ ଯେତେବେଳେ ପଲଟି ଯିବ ତାର ଦି ଗାଲିରେ ପାଣି ଭରି ହେଇଯିବ, ଆଉ ପାଣି ପାଣି ହବ। ସେମିତି ମଣିଷ ଏ ସଂସାରକୁ ଭିଡ଼ିକି ଧରିବ, ପରମାର୍ଥିକ ଯେତେବେଳେ ଧର୍ମର ନୀତିକି ପଳେଇବ, ସିଏ ଆଉ ଭଗବାନ ଭଗବାନ ହେବାକୁ ଦରକାର ନାହିଁ। ଭଗବାନଙ୍କୁ ତ ପାଇଯିବ, ଆଉ ଗୋଟେ ଛାଡ଼ିଲେ ତ ଗୋଟେ ଧରିବ, ଗୋଟେ ଛାଡ଼ିଲା ତ ଗୋଟେ ଧରିବ।
तो फिर आदमी झटका इसी में परेशान होता है, सब भजन में झटके में आता है काबू। ମନକୁ ଯଦି ତମେ ଆୟତ୍ତ କଲ ବେଲେ କାମ ବନ୍ଦ। ମନ ହଉଛି ସବୁଠୁ ବଡ ବଦମାସ। କାହାର ଚୋରେଇବା, କାହାର ଖେଟେଇବା, କାହାର ଘର ଭାଙ୍ଗିବା, କାହାର କୋଉଟା କରିବା, ଏଇ ମନ ଏକା କରିବ। ଆରେ ତୁ କାହିଁ କାହାର କୋ କଥାକୁ ତୁ କାହିଁ ଯାଉଛୁ? ତୁ ଧୀରେ କାହିଁକି ରହୁନୁ ମୋ ପାଖରେ? ତୁ ତ କେତେ ଜନ୍ମ ହେଲା ମୋ ତୁଲେ ଘଡି ହେଇକି ରହୁଛୁ, ସବୁ ଜନ୍ମ ହେଲା ମୋ ତୁଲେ ତ ଆଉଛୁ, ଏବେ କାହିଁକି ମତେ ହତାଶରେ ପକଉଛୁ କାହାର ନେବା ଆଣିବା ଏ କରିବାକୁ? ऐसे नहीं आएगा, आप इसमें ढील करते रहो तो भागता रहेगा। थोड़ी सी जरा सा कड़ाई रखो तब ठीक। ସବୁବେଳେ ମନ କୁଆଡେ ଯାଉଛି ତାକୁ ଲକ୍ଷ୍ୟ କର। ଯଦି ଲକ୍ଷ୍ୟ କରିବ ତାହେଲେ ଦେଖିଲ ଏଇଟା ତାର ଜିନିଷଟା ଅଛି। ମନ କହିବ ଧାଅ ବୋଲି, କିଏ ନାହିଁ ବୋଲି କି ତାର ମୁଁ କଣ ପାଇଁ ନେବି, ତୋ ବୋଲରେ ମୁଁ ନେବି, ମୁଁ ନେବିନି ବୋଲେ ସିଏ କଣ କରିଦବ? ସିଏ କଣ କରିଦବ? ମନ କଣ କରିଦବ? ମନ କହିବ ଆରେ ଏଇଠି କାକୁଡି ଫଳିଛି, ଚାଲରେ ଧରିଆ, ଚାଲୁନ କାହିଁକି, କିଏ କଣ କରିନା, ଏଇଟା ଚାଲୁନ ଧରିଆ କହିଲା। ତମେ କହିଲ ନାହିଁ ମୁଁ ଯିବିନି, ତୁ ଯା ଆଣୁ ବୋଲି ଯାଉଛୁ। ତୁ ଯୋଉ କହିଲୁ ମନ କହୁଛି ନା କାକୁଡି ଆଣିବେନି, ତୁ ଯା ଆଣୁ, ମୁଁ ଯିବି। ଦେଖିବା ସିଏ କେମିତି ଯିବ, ଧରି ପଳେଇବ, ତା ସିରି ରଖିଯିବ ଧୀରି, ଆଉ କୁଆଡେ ଯିବ? ଜୟ ଗୁରୁଦେବ। ଶୁଭୁଛି କିରେ ଭାଇ?
ହଁ, ଶୁଭୁଛି।
ରଖେ।
ହଁ, ଜୟ ଗୁରୁଦେବ। ଆରତି କର, ଆରତି କର, ଆରତି କର।
କଣ କହୁଛୁ?
ଆରତି କର, ଆରତି।
ହଁ,
ଆରତି, ଆରତି।
ଆରତି କରିବି?
ହଁ, ତମେ ଆରତି କରିବ, ତମେ।
ଜୟ ଗୁରୁଦେବ।
ଜୟ ଗୁରୁଦେବ।
आरती करू गुरुदेव की, जिन भेद बताया, चरण कमल की छाव में जिन सुरति बैठाया, जन्म जन्म के पाप को जिन दूर हटाया, ମୋ ସମ ପତିତ ପୁନିତ କରି ନିଜ ହୃଦୟ ଲଗାୟା, ଦୀନ ଦୟାଳୁ ଦୟା କରି ଦିଓ ଶବ୍ଦ ଜାହାଜା, ସୁରତ ଚଢି ଆକାଶ ମେ ଧରି ଅନହଦ ନାଦ, ସୁରତ ଚଲି ନିଜ ଲୋକ ମେ ମନ ପରମ ଉଲ୍ଲାସା, ସତଗୁରୁ ମିଲି ଗଇ ରାମି ले परम प्रकाश, अभिनंदन निज लोक में करे किन्नर देवा, भाग्य चराए सुरति करे लाभे बहु सेवा, काल कर्म के फास से लिए जीव बचाई, ଗୁରୁ ଦୟାଳୁ ଦୟା କରି ନିଜ ଘରେ ପହଞ୍ଚାଇ, ଆରତି କରି ଗୁରୁଦେବ କି ଜିନ ଭେଦ ବତାୟା, ଚରଣ କମଲ କି ଛାव में जिन सुरति बैठाया। ଜୟ ଗୁରୁଦେବ।
ଜୟ ଗୁରୁଦେବ।
କୋଟି କୋଟି କରୁ ବନ୍ଦନା, ଅରବୁ ଖରବୁ ପ୍ରଣାମ, କୋଟି କୋଟି କରୁ ବନ୍ଦନା, ଅରବୁ ଖରବୁ ପ୍ରଣାମ, ଚରଣ କମଲ ବିସରୁ ନାହିଁ, ଜୟ ଗୁରୁଦେବ ନାମ, ଚରଣ କମଲ ବିସରୁ ନାହିଁ, ଜୟ ଗୁରୁଦେବ ନାମ। ଜୟ ଗୁରୁଦେବ। ବିନୟ କରୁ ମେ ଦୋ କର ଯୋଡ଼ି, ସତଗୁରୁ ଦ୍ୱାରେ ତୁମାରେ, ବିନା ଘୃତ ଦୀପ ଆରତି ସାଜो, दोनों आखियन मझधारे, भाव सहित नित्य बैठे झरोखे, जो हित प्रियतम प्यारे, पग ध्वनि सुनु
ଶ୍ରବଣ
अपने मनो के काज विचारे, ଜାଗି ସୁରତ ପିୟତ ଚରଣାମୃତ ପିୟତ ନିୟତ ହୁଏ ନ୍ୟାରେ। ଘଣ୍ଟା ଶଙ୍ଖ ମୃଦଙ୍ଗ ସାରଙ୍ଗୀ ବଇଁଶୀ ବିନି ସୁନାରେ। ଜୟ ଗୁରୁଦେବ ଆରତି କରତି ଗାବତ ଜୟ ଜୟକାରେ। ବିନୟ କରୁ ମେ ଦୋ କର ଯୋଡ଼ି ସତଗୁରୁ ଦ୍ୱାରେ ତୁମାରେ, ସତଗୁରୁ ଦ୍ୱାରେ ତୁମାରେ, ଗୁରୁ ଦ୍ୱାରେ ତୁମାରେ। ଜୟ ଗୁରୁଦେବ। ଜୟ ଗୁରୁଦେବ ନାମ କାହାର? ଜୟ ଗୁରୁଦେବ ନାମ କାହାର? जय गुरुदेव नाम किसका? कलियुग का भगवान का नाम, प्रभु का पावन नाम, प्रभु का प्यारा नाम। विश्व को शांति कौन लाएगा? युग परिवर्तन कौन करेगा? जीते जी प्रभु से कौन मिलवाएगा?